ସମ୍ପ୍ରସାରଣ ନା ସ୍ଥାନାନ୍ତର, ପୁରୀ ସ୍ୱର୍ଗଦ୍ୱାରକୁ ନେଇ ଏଭଳି ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। କାରଣ ଶବଦାହକାରୀଙ୍କ ଭିଡ଼କୁ ଦେଖି ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ଜିଲ୍ଲା ପ୍ରଶାସନ। ହେଲେ ସମ୍ପ୍ରସାରଣକୁ ବିରୋଧ କରି ବିକଳ୍ପ ଶ୍ମଶାନ ପାଇଁ ପ୍ରସ୍ତାବ ଦେଇଛି ପୌର ପରିଷଦ। ଏଭଳି ସ୍ଥିତିରେ କୋଟି କୋଟି ଓଡ଼ିଆଙ୍କର ଭାବନା ସହିତ ଜଡ଼ିତ ପୁରୀ ସ୍ୱର୍ଗଦ୍ୱାରର ଭବିଷ୍ୟତକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି।
ପୁରୀ ସ୍ୱର୍ଗଦ୍ୱାର କେବଳ ଗୋଟିଏ ସାଧାରଣ ଶ୍ମଶାନ ନୁହେଁ, କୋଟି କୋଟି ଓଡ଼ିଆଙ୍କ ଧର୍ମୀୟ ଭାବନା ସହ ଜଡ଼ିତ। ଏଇଠାରେ ଅନ୍ତିମ ସଂସ୍କାର କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ରହିଛି ବିଶ୍ୱାସ। ଶବଦାହକାରୀଙ୍କ ଭିଡ଼ ବଢୁଥିବାରୁ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ କରିବାକୁ ଚାହୁଁଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିପାଇଁ ଏହାର ଆଖପାଖକୁ ଲାଗି ରହିଥିବା ଜମି ଅଧିଗ୍ରହଣ କରାଯିବ। ପ୍ରାୟ 1.5 ଏକର ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଜିଲ୍ଲା ପ୍ରଶାସନର ଏହି ପ୍ରସ୍ତାବରେ ସହମତ ନୁହେଁ ପୁରୀ ପୌର ପରିଷଦ। ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ପରିବର୍ତ୍ତେ ଏକ ବିକଳ୍ପ ଶ୍ମଶାନ କରିବାକୁ କହୁଛି ପୌର ପରିଷଦ।
ସ୍ୱର୍ଗଦ୍ୱାର ଯେଉଁ ରହିଛି, ସେ ଆମମାନଙ୍କ ସମସ୍ତଙ୍କର ଇମୋସନର ସହିତ ଜଡ଼ିତ ରହିଛି। ପୁରୀରେ ଆଉ ଗୋଟିଏ ସ୍ୱର୍ଗଦ୍ୱାର କରିବା will not be practically viable and emotionally acceptable to public.
ସ୍ୱର୍ଗଦ୍ୱାରର କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଏହି କ୍ରମରେ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ଜମି ଅଧିଗ୍ରହଣ ବାବଦକୁ ବ୍ୟୟ ଅଟକଳ କରାଯାଇ ପ୍ରଥମ ପର୍ଯ୍ୟାୟରେ ଗୃହ ଓ ନଗର ଉନ୍ନୟନ ବିଭାଗକୁ 100 କୋଟି ଟଙ୍କା ମଗାଯାଇଛି। ସ୍ୱର୍ଗଦ୍ୱାରକୁ ଲାଗି ରହିଥିବା 27 ଜଣ ଜମି ମାଲିକଙ୍କୁ ନୋଟିସ୍ କରିଛନ୍ତି ତହସିଲଦାର। ତେବେ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣକୁ ବିରୋଧ କରୁଛି ପୁରୀ ପୌର ପରିଷଦ। ବରଂ ଦ୍ୱିତୀୟ ସ୍ୱର୍ଗଦ୍ୱାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛି।
ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଉଛି ଯେ ଜାଗା ସର୍ଟେଜ ରହୁଛି, ସେଥିପାଇଁ ହିଁ ଆମେ ପ୍ରପୋଜାଲ ଦେଲୁ ଯେ ୟାକୁ ଆମେ ଏକ୍ସପାଣ୍ଡ କରିବା। Instead of creating one more Swargadwar somewhere in other part of the city, ଯେଉଁଠି ମାନେ ସ୍ୱର୍ଗ ପାଇଁ ଯେଉଁ ୟାର ଧାରଣା ରହିଛି, ଏଇଠି ଯଦି ଅନ୍ତିମ ସଂସ୍କାର ହେଲେ ସ୍ୱର୍ଗ ମିଳିବ, ତ ଏମିତି ଆଉ ଗୋଟେ ଜାଗା କୋଉଠି ବି କରିଦେଲେ ତାର ସେ ଆଧ୍ୟାତ୍ମିକ ଇମ୍ପୋର୍ଟାନ୍ସ ନଥିବ। That will be only a cremation ground.
ଯେହେତୁ ଏଇଟା ସହର ସବୁଠୁ କ୍ରାଉଡ୍ ଏରିଆ ଭିତରେ ବର୍ତ୍ତମାନ ମଶାଣିଟା ହେଇଗଲା। ଏନଜିଟିରେ ଗୋଟେ କେସ୍ ହେଇଛି ଯେ ଲୋକେ ସେଠି ଧୂଆଁ ଆଉ ମଶାଣି ହାଡ଼ ପାଉଁଶ ଇଏରେ ରୋଗାକ୍ରାନ୍ତ ହେଇଗଲେଣି, ଟୁରିଷ୍ଟ ମାନେ ବି ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ଏଇଠି ଆଜିର ବିଷୟବସ୍ତୁ ଥିଲା ଗୋଟେ ମଶାଣି ଆବଶ୍ୟକ ଅଛି ନା ନାହିଁ। ମ୍ୟାକ୍ସିମମ୍ ସଭ୍ୟ କହିଲେ ଏଠି ଗୋଟେ ଏଇ ମଶାଣିଟା ଡେଭଲପ୍ କରାଯାଉ ଏବଂ ଭିଡ଼ କମିବା ପାଇଁ ଆଉ ଗୋଟେ ଡେଭଲପ୍ ଆଉ ଜିନିଷ ହଉ।
ଲଙ୍ଗ କ୍ୟାନ୍ସର ହେବାର ପୁରୀ ସହରରେ ଗୋଟେ 50% ଲୋକ ୟା ଦେହରେ ହେଉଛି ଆକ୍ରାନ୍ତ ହେଉଛନ୍ତି। ଏକୁ ଆମେ ସମ୍ମାନ ଦେବୁ, ଏକୁ ବଢ଼େଇବୁନି। ମ୍ୟୁନିସିପାଲିଟିରେ ଆମର ହେଉଛି ମାନେ ମଶାଣି ପାଇଁକା ଫସାଣି ପାଇଁକା ଆମର ହେଉଛି ଇଏ ଅଛି, ମାନେ ପଇସା ଅଛି, ଆମେ ହାତରୁ ତାକୁ ଗଣିବ। ଏକୁ ଯେଉଁ ମାନେ ଜମି ଅଧିଗ୍ରହଣ ହେଇକିରି ଆହୁରି ଯେଉଁ ଅଧିକା ବଢ଼ିବ, ଅଧିକା ନାଶ ଆସି ସେଠି ମାନେ ଇଏ ହେବ, ସେଇଟା ଆମେ ମ୍ୟୁନିସିପାଲିଟି ତାକୁ ମାନେ ଇଏ କରିଛୁ, ବିରୋଧ କରିଛୁ।
ଚର୍ଚ୍ଚା ହେଉଛି ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ହେଲେ ଭାଙ୍ଗିଯିବ କିଛି ବଡ଼ବଡ଼ିଆଙ୍କ ହୋଟେଲ। ପରିଷଦରେ ଥିବା କିଛି ନ୍ୟସ୍ତସ୍ୱାର୍ଥ ସଦସ୍ୟ ନିଜ ବ୍ୟବସାୟକୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ଆଉ ଏହି ବିବାଦ ଭିତରେ ଚର୍ଚ୍ଚାକୁ ଆସିଛି ଜଗନ୍ନାଥ ଧାମର ପବିତ୍ର ସ୍ୱର୍ଗଦ୍ୱାର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସଂକ୍ରାନ୍ତରେ ଆମେ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ବିଶାରଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତ। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ପୁରୀରୁ ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚର ଆବାହକ, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଘନଶ୍ୟାମ ମଙ୍ଗରାଜ, ସ୍ଥାନୀୟ କର୍ପୋରେଟର, ପୁରୀରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମଙ୍ଗରାଜ, ପ୍ରଥମେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କାହିଁକି ଆଉ କୋଉ ଆଧାରରେ ଆପଣମାନେ ବିଶ୍ୱାସ କରୁଛନ୍ତି ଯେ ଆଉ ଗୋଟିଏ ସ୍ୱର୍ଗଦ୍ୱାର ତିଆରି ହେବାର ଆବଶ୍ୟକତା ରହିଛି? ପ୍ରକୃତରେ ଦୁଇଟି ସ୍ୱର୍ଗଦ୍ୱାର ଏଭଳି ଗୋଟିଏ କନସେପ୍ଟ ତିଆରି ହୋଇପାରିବ କି? ଆଉ ଗୋଟିଏ ସ୍ୱର୍ଗଦ୍ୱାରକୁ ଲୋକେ ଗ୍ରହଣ କରିପାରିବେ କି?
ଆଜି କାଉନସିଲ ମିଟିଂରେ ଏମିତି କିଛି ଦ୍ୱିତୀୟ ସ୍ୱର୍ଗଦ୍ୱାର ତିଆରି ହେବ ବୋଲି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆମ ସ୍ୱର୍ଗଦ୍ୱାର ବିକାଶ କରିବା ପାଇଁ ପୁରୀ ପୌର ସଂସ୍ଥା ତରଫରୁ ଆଜି ଯେଉଁ କାଉନସିଲର ମାନଙ୍କର ବୈଠକ ବସିଥିଲା, ମୁଁ ସେଠି ସାଂସଦଙ୍କ ପ୍ରତିନିଧି ହିସାବରେ ଥିଲି ଏବଂ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ମୁଁ ଆଲୋଚନାରେ ଅଂଶଗ୍ରହଣ କରିଥିଲି। କିନ୍ତୁ ଦ୍ୱିତୀୟ ସ୍ୱର୍ଗଦ୍ୱାର ପରିକଳ୍ପନା ଆଜି କାଉନସିଲ ମିଟିଂରେ ଆଲୋଚନା ହେଇନି।
ସାର୍, ଅଧ୍ୟକ୍ଷ ଆଜି କହିଛନ୍ତି ଯଦି ଯୋଉ ସ୍ୱର୍ଗଦ୍ୱାର ବର୍ତ୍ତମାନ ସମୟରେ ରହିଛି ତାକୁ ଯଦି ବିକଶିତ କରାଯିବ କରାଯାଉ, ଡେଭଲପ କରାଯାଉ, କିନ୍ତୁ ଆଉ ଗୋଟେ ଯଦି ଆବଶ୍ୟକ ପଡୁଛି ଆଉ ଗୋଟେ ସ୍ୱର୍ଗଦ୍ୱାର ତିଆରି କରାଯାଉ।
ଆଲୋଚନା ହେଇଥିଲା।
ସାର୍, ଦୁଇଟି ସ୍ୱର୍ଗଦ୍ୱାର ହେଇପାରିବ କି?
ନା। କେତେ ଜଣ କାଉନସିଲର ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି କେତେ ଜଣ କାଉନସିଲର ପ୍ରସ୍ତାବ ଦେଇଥିଲେ। କାହିଁକି ଶୁଣନ୍ତୁ, ପ୍ରଥମେ ସ୍ୱର୍ଗଦ୍ୱାର ଆଜିକି 70-80 ବର୍ଷ ତଳେ ବାଲିସାହି ମଶାଣି ମହାବୀରଙ୍କ ପାଖରେ ଥିଲା।
ଏଇ ଯୋଉ ସ୍ୱର୍ଗଦ୍ୱାର, ବର୍ତ୍ତମାନର ସ୍ୱର୍ଗଦ୍ୱାର ଆଜିକି 70-80 ବର୍ଷ ତଳେ ବାଲିସାହିର ମଶାଣି ମହାବୀର ପାଖରେ ଥିଲା। 80-90 ବର୍ଷ, 70-80 ବର୍ଷ ପରେ ସେ ଆସି ବର୍ତ୍ତମାନ ସମୁଦ୍ର କୂଳ ସ୍ୱର୍ଗଦ୍ୱାର ହେଇଛି। ସେଇ ଦୃଷ୍ଟିରୁ କେତେ ଜଣ କାଉନସିଲର କହିଲେ ଯେ ସ୍ୱର୍ଗଦ୍ୱାର ରହିବ ଏଠି, କିନ୍ତୁ ଆଉ କେତୋଟି ମଶାଣିର ଡେଭଲପ କରିବା। ସ୍ୱର୍ଗଦ୍ୱାର ଅଲଗା, ମଶାଣି ଅଲଗା। ମଶାଣି କେତେବେଳେ ସ୍ୱର୍ଗଦ୍ୱାର ସ୍ଥାନ ନେଇପାରିବ।
ସ୍ୱର୍ଗଦ୍ୱାରକୁ ବ୍ୟାପକ କରିବା ପାଇଁ, ସ୍ୱର୍ଗଦ୍ୱାରରେ ଯେଉଁଭଳି ଭାବରେ ଏକାଧିକ ସଂଖ୍ୟାରେ ଶବ ଆସି ପହଞ୍ଚୁଛି ଦାହ କରିବା ପାଇଁ, ସେଥିରୁ ଉପୁଜିଥିବା ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ଏ ବାବଦରେ ଚିନ୍ତା କଲା। ସାର୍, ବିକଳ୍ପ ମଶାଣିର କଥା ଆଉ ସ୍ୱର୍ଗଦ୍ୱାର ଦୁଇଟି ଭିନ୍ନ ପ୍ରସଙ୍ଗ। ସ୍ୱର୍ଗଦ୍ୱାରକୁ ବଢାଇବାକୁ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି ଏବଂ ଏ ବାବଦରେ ଚିନ୍ତା କରାଯାଉଛି ଜମି ଅଧିଗ୍ରହଣ କରିବା ପାଇଁ। ସାର୍, ବିକଳ୍ପ ମଶାଣି ଯେକୌଣସି ସ୍ଥାନରେ କରାଯାଇପାରେ, କିନ୍ତୁ ବିକଳ୍ପ ସ୍ୱର୍ଗଦ୍ୱାରଟିଏ ସାର୍ ହେଇପାରିବ କି?
ନାଇଁ, ଗୋଟେ ଜିନିଷ, ସ୍ୱର୍ଗଦ୍ୱାରର ଗୋଟେ ପଟେ ରହିଲା ସମୁଦ୍ର, ଆଉ ଗୋଟେ ପଟେ ରହିଲା ରାସ୍ତା। ଏଇ ଦି ପଟେ କଦାପି ସମ୍ପ୍ରସାରଣ ହେଇପାରିବ ନାହିଁ। ଆଉ ରହିଲା ଦି ପଟ ସାଇଡରେ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କେବଳ ରାଜ୍ୟ ସରକାରଙ୍କୁ କିଛି ଅନୁଦାନ ପାଇଁ କିଛି ଚିଠିପତ୍ର ହେଇଛି, କିନ୍ତୁ ଆଉ କୌଣସି ଅଧିକରଣ ପାଇଁ କୌଣସି ବ୍ୟକ୍ତି ବିଶେଷ, କୌଣସି ହୋଟେଲ ମାଲିକ, କୌଣସି ସ୍ଥାନୀୟ ବାସିନ୍ଦାଙ୍କୁ ନୋଟିସ ହେଇନାହିଁ। ବର୍ତ୍ତମାନ ୟା ଉପରେ ଯୋଉ ବିବାଦ ଉଠୁଛି, ଏଇଟା କେବଳ ଏଇଟା ବିଭିନ୍ନ ଗୁଜବ ଉଠୁଛି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ଭାବୁଛନ୍ତି କି ଏଇଟା କେବଳ ଗୋଟିଏ ଗୁଜବ ସ୍ତରରେ ରହିଛି, ୟାକୁ ନେଇ କୌଣସି ପ୍ରକାର ବିବାଦ ନାହିଁ? ଏବଂ ଏଇ ଯୋଉ ଚିଠି ଲେଖାଯାଇଛି ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଏବଂ Housing and Urban Development Department ୟାକୁ କ୍ଲିୟର କରିସାରିଲାଣି ଯେ ଜମି ଅଧିଗ୍ରହଣ କରିବାର ଆବଶ୍ୟକତା ଅଛି ତ କରାଯାଇପାରିବ, ତାକୁ ନେଇ ବର୍ତ୍ତମାନ ସମୟରେ ବିରୋଧାଭାସ ଆସୁଛି। ଇଏ କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ରଭାବ ବିସ୍ତାର କରୁଛି କି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ନା ଏଠି ଅଲଗା କିଛି କାରଣ ରହିଛି?
ବର୍ତ୍ତମାନ ସ୍ୱର୍ଗଦ୍ୱାରକୁ ବଢେଇ ନ ଦେବା।
ଆଜ୍ଞା, ଆସୁଛି ଶ୍ରୀଯୁକ୍ତ ମଙ୍ଗରାଜ, ଆସୁଛି ମୁଁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରଥ,
ସ୍ୱର୍ଗଦ୍ୱାରକୁ ବଢେଇ ନ ଦେବା ସମ୍ପର୍କରେ ଯୋଉ ଚିନ୍ତା କରାହଉଛି ତା ମୁଁ ମୂଳକୁ ଯିବାକୁ ଚାହେଁ। ସ୍ୱର୍ଗଦ୍ୱାରକୁ ସଂକୁଚିତ କଲା କିଏ? 1984 ମସିହାରେ ପୁରୀ ପୌରପାଳିକା ଲେଖିଲା ଚିଠି ଯେ ଆମେ ସ୍ୱର୍ଗଦ୍ୱାରକୁ ଉନ୍ନତି କରିବା ପାଇଁ ଆମକୁ ସେଟା ଦିଆଯାଉ, ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ତାଙ୍କୁ ଦିଆଗଲା। ଦିଆଗଲା ପରେ ସେ 569 ଡିସିମିଲ ଜମି, ଅର୍ଥାତ୍ ଆମର ଭୁବନେଶ୍ୱର ମାପରେ 5690 ଡିସିମିଲ ଜମି ସେ କାହାକୁ ଦେଇଛନ୍ତି? ତେଣୁ ବର୍ତ୍ତମାନ
ସାର୍, କାହା ପାଖରେ ସେ ଜମି ଅଛି?
ସେ ବର୍ତ୍ତମାନ 11 ଜଣ ଲୋକଙ୍କ ପାଖରେ ଅଛି। ସେଠି ମଦ ଦୋକାନ ହେଇଛି, ସେଠି ଆହୁରି ଅନ୍ୟ ଜମି ଦିଆ ହେଇଛି।
ଇଏ ଜବରଦଖଲ ଜମି।
ଆକୁ ଇଏ ଗୋଟେ ଚଞ୍ଚ ଏବଂ ଜଗନ୍ନାଥଙ୍କ ନାଁରେ ଥିବା ଜମି, ଯୋଉ ଜମିର ମାର୍ଫତଦାର ଥିଲେ ମଧୁସୂଦନ ତୀର୍ଥ ଶଙ୍କରାଚାର୍ଯ୍ୟ, 1890 ମସିହାରେ ଯିଏ ଥିଲେ ଶଙ୍କରାଚାର୍ଯ୍ୟ, ତାଙ୍କ ନାଁ ସେ ଥିଲେ ମାର୍ଫତଦାର। ଏବେ ବି ସେଠି ଶଙ୍କରାଚାର୍ଯ୍ୟଙ୍କର ସମାଧି ଅଛି। 1453 ନମ୍ବର ପ୍ଲଟରେ ସେଠି ଗୋଟେ କାଳୀ ମନ୍ଦିର ଅଛି। ବର୍ତ୍ତମାନ ସେ ଆକୁ ସବୁ ନେବା ପାଇଁ ଯୋଉ ଚେଷ୍ଟା ଚାଲିଛି, ଏ ଚେଷ୍ଟାକୁ ତ ଲୋକେ କେବେ ସହିବେନି ନା।
ଯୋଉ ଡେସିମିଲ ଜମି କଥା ଆପଣ କହୁଥିଲେ ତାକୁ ଜବରଦଖଲ କରି ରଖାଯାଇଛି, ତା ଉପରେ କନଷ୍ଟ୍ରକ୍ସନ କାମ କରାଯାଇଛି।
ଜବରଦଖଲ କରାଯାଇଛି,
ତାହା ହେଉଛି ସ୍ୱର୍ଗଦ୍ୱାର ସଂକ୍ରାନ୍ତ ଜମି ଏବଂ ସେଠି ସ୍ୱର୍ଗଦ୍ୱାର କରିବା ପାଇଁ ଏବଂ ଯେତେବେଳେ ସିଫ୍ଟ କରାଯାଇଥିଲା ସେଇଟା ମୂଳ ସ୍ୱର୍ଗଦ୍ୱାର ଥିଲା।
ନାଇଁ, ସେ ଯୋଉଟା ମଙ୍ଗରାଜ ଯୋଉ କଥା କହିଲେ, ଗଣାମଲ ସାହି ମୁଣ୍ଡରେ ମଶାଣି ମହାବୀରଙ୍କ ପାଖରେ ଥିଲା ସେ ଆଜି ଯୋଉଟା କହୁଛନ୍ତି ସମାଧି ମଠ ବୋଲି, ସିଏ 70-80 ବର୍ଷର କଥା ନା, ଆହୁରି ପୁରୁଣା। କିନ୍ତୁ ସ୍ୱର୍ଗଦ୍ୱାର ଆହୁରି ଆଉ ତାଠୁ ଆହୁରି 1500।
ନାଇଁ, ଯୋଉ ସାର୍ ସାଇଡରେ ଆମେ କନଷ୍ଟ୍ରକ୍ସନ ଦେଖୁଛୁ ତାହା ନିଜସ୍ୱ ଜମି ଉପରେ ହୋଇଛି ନା ଅଧିକୃତ ଜମି ଉପରେ ନା ଜବରଦଖଲ ଜମି ଉପରେ?
ସବୁକୁ ଚଞ୍ଚକତା କରିକି ଅନେକ ଜମିକୁ ସ୍ଥିତିବାନ କରିଦିଆହେଇଛି, ମାନେ ନିଜ
ରାଜ୍ୟ ସରକାରଙ୍କର ଜମି।
ଇଏ ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ଜମି, 16 ଏକର 400 ଡିସମିଲ।
ଜଗନ୍ନାଥ ମହାପ୍ରଭୁ
ତାପରେ ତା ଭିତରେ ଗୋଟେ ରାସ୍ତା ଏବେ ନୂଆ ନୂଆ ମେରାଇନ ଡ୍ରାଇଭ ଯାଇଛି ଏବଂ
ଆଜ୍ଞା, ତାକୁ ସରକାର ଚାହିଁଲେ ଭାଙ୍ଗି ପାରିବେ, ଏଥିରେ କୌଣସି ପ୍ରକାର ଅସୁବିଧା
ନାହିଁ, ଭାଙ୍ଗି ପାରିବେ। ଏବଂ ସେ ଯୋଉ ଜାଗା କ୍ରମଶଃ ବର୍ତ୍ତମାନ ସଂକୁଚିତ ହେଇଛି, ଚୈତନ୍ୟଙ୍କ ଛକ ଠାରୁ ଡାହାଣ ଆଡ଼ିକି ଗଲା ବେଳକୁ ସେଠି ରାସ୍ତା ଉପରେ ଘର ତିଆରି ହେଉଛି। କୋଉ ପ୍ଲାନ ସେ ତାଙ୍କ ଜାଗା ହେଇପାରେ, କିନ୍ତୁ କେମିତି ସେ ଘର କରିବା ପାଇଁ ନିୟମ?
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣଙ୍କର ମତାମତ, ପ୍ରକୃତରେ ଭାବାବେଗ ସହିତ ଖେଳାଯାଉଛି କି? କିଛି ବ୍ୟକ୍ତି ବିଶେଷ ନିଜସ୍ୱ ସ୍ୱାର୍ଥ ପାଇଁ 4 କୋଟି ଓଡ଼ିଆ ଲୋକଙ୍କର ଭାଗ୍ୟ ସହିତ ଖେଳୁଛନ୍ତି କି, ଭାବାବେଗ ସହିତ ଖେଳୁଛନ୍ତି କି?
ଦେଖନ୍ତୁ, ସ୍ୱର୍ଗଦ୍ୱାର ଗୋଟିଏ। ପୁରୀରେ ଯାହା ଆମର କହିଲେ ଗଣାମଲ ସାହିରେ ଯେଉଁ ସବୁ ମଶାଣି ଥିଲା, ସେଇଟା ହୁଏତ ମଶାଣି ଥାଇପାରେ। ଏବେ ବି ଆମର ମଶାଣି ଚଣ୍ଡୀଙ୍କ ପାଖରେ ଆଉ ଗୋଟିଏ ଶ୍ମଶାନ ରହିଛି, କିନ୍ତୁ ତାହା ସ୍ୱର୍ଗଦ୍ୱାର ନୁହେଁ। ପୁରୀରେ ଆଉ ଅନ୍ୟତମ ଶ୍ମଶାନ ମଧ୍ୟ ରହିଛି, କିନ୍ତୁ ସ୍ୱର୍ଗଦ୍ୱାର ଗୋଟିଏ। ତେଣୁ ସ୍ୱର୍ଗଦ୍ୱାରର ବିକଳ୍ପ ନାହିଁ, ସ୍ୱର୍ଗଦ୍ୱାରର ବିକଳ୍ପ ନାହିଁ, ତାହା ମଧ୍ୟ ସ୍ଥାନାନ୍ତର କରାଯାଇପାରିବ ନାହିଁ। କାରଣ ଏଇ ଯେଉଁ ଓଡ଼ିଆର ଭାବାବେଗ, ଓଡ଼ିଆବାସୀଙ୍କର ଯେଉଁ ବୈକୁଣ୍ଠ ପ୍ରାପ୍ତିର ଯେଉଁ ଭାବନା, ତାକୁ ନେଇ ସ୍ୱର୍ଗଦ୍ୱାରର ସ୍ଥିତି।
ସ୍ୱର୍ଗଦ୍ୱାରକୁ ଆମେ ଏଠୁ ନେଇ ଆଉ ଗୋଟେ ଆମେ ଅନ୍ୟଥର ଯଦି ଶ୍ମଶାନ କରିବା, ସେଠିକି କୌଣସି ଲୋକ ଯିବେ ନାହିଁ। କଟକ ଭୁବନେଶ୍ୱରଠୁ ଆରମ୍ଭ କରି ଆପଣ ଦେଖନ୍ତୁ, ବିଜୁବାବୁ ଦିଲ୍ଲୀରେ ଏକ୍ସପାୟାର୍ଡ କଲେ, ତାଙ୍କର ଦାହ ହେଲା ସେଇ ସ୍ୱର୍ଗଦ୍ୱାର। ତାଙ୍କ ସାଙ୍ଗରେ ଆସିଥିଲେ ସେତେବେଳେ ଆଡ଼ଭାନୀ ଯିଏ ଆସିଥିଲେ, ବାଜପେୟୀ ଯିଏ ଆସିଥିଲେ, ଲକ୍ଷ ଲକ୍ଷ ଲୋକ ଆସିଥିଲେ। ସେଇ ଜାଗାର ମାହାତ୍ମ୍ୟ କିଛି ସମ୍ପୂର୍ଣ୍ଣ ଭିନ୍ନ। ତାକୁ ଆମର
ଆପଣ ଚାହିଁଲେ ବି ଆଉ ଗୋଟିଏ ସ୍ୱର୍ଗଦ୍ୱାର କରିପାରିବେ ନାହିଁ, ଆଉ ଗୋଟିଏ ଲୋକଙ୍କର ଧାରଣା ଭାବାବେଗ ସହିତ ଆଣିପାରିବେ।
ଆଉ ଗୋଟେ ଶ୍ମଶାନ କରାଯାଇପାରେ, କିନ୍ତୁ ସ୍ୱର୍ଗଦ୍ୱାର କରାଯାଇପାରିବନି। ଏବଂ ଯଦି ସ୍ୱର୍ଗ ଆଉ ଗୋଟେ ଶ୍ମଶାନ କଲେ ବି ସେଠାକୁ ଲୋକ ଯିବେ ନାହିଁ, ଏଇଠି ମଧ୍ୟ ସେଇ ଭିଡ଼ ରହିବ। ତେଣୁ ଏଇଠାକୁ ତାର କିଛି ସମ୍ପ୍ରସାରଣ କରିବା ସମୟର ଆବଶ୍ୟକତା, ସମୟ
ଏବଂ ଶବଦାହକାରୀଙ୍କ ଯୋଉ ଭିଡ଼କୁ ଦେଖି, ମୂଳ ଭିଡ଼କୁ ଦେଖିକି ଏହାର ସମାଧାନ କରିବାକୁ ଚେଷ୍ଟା କରାଯାଉଥିଲା, ସେଥିରେ କିଛି ଫରକ ଆସିବ ନାହିଁ, କାରଣ ଲୋକମାନେ ସ୍ୱର୍ଗଦ୍ୱାରରେ ହିଁ ଲାଇନ
ଲୋକଦ୍ୱାର ସ୍ୱର୍ଗଦ୍ୱାର ଯେତେବେଳେ ଦେଖିବେ ଚୈତନ୍ୟ ଛକରେ ସେଠି ଆମର ଗୋଟିଏ ଥିଲା, ଯେତେବେଳେ ଆମର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଆମର ଶ୍ରୀଯୁକ୍ତ ନଳିନୀ ମହାନ୍ତି ଥିଲେ, ସେତେବେଳେ ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡଟା ସେଟା ବ୍ଲକେଜ୍ ଥିଲା, ସେଠି ଗୋଟେ ଥିଲା ଆମର ସୁଲଭ ଶୌଚାଳୟ, ସେଇଟାକୁ ଭାଙ୍ଗି ଦିଆଗଲା, ଭାଙ୍ଗି ଦେଇ ମେରାଇନ୍ ଡ୍ରାଇଭ୍ ରୋଡ ସହିତ କନେକ୍ଟ କରାଗଲା। ତାହା ଫଳରେ ସେଇ ଯେଉଁ ଗାଡ଼ି ଗୁଡ଼ିକ ଆସିଲା କଟକ ଭୁବନେଶ୍ୱରରୁ ସାରା ଓଡ଼ିଶାର ଯେଉଁ ଗାଡ଼ି ଆସିଲା, ସେ ସ୍ୱର୍ଗଦ୍ୱାର ପାଖରେ ପହଞ୍ଚି ପାରିଲା। ଅନ୍ୟଥା ସ୍ୱର୍ଗଦ୍ୱାରକୁ ଯିବା ପାଇଁ ରାସ୍ତା ନଥିଲା କି ସେଠି ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥା ନଥିଲା। ଏଇଟା ଏବର କଥା, ଏଇ 2000 ମସିହା ପରର କଥା।
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଆକଳନ କରାଯାଉଛି, ଯେଉଁ ଚିନ୍ତା କରାଯାଉଛି, ତାକୁ ବାସ୍ତବତାର ରୂପ ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ କିଛି ବ୍ୟକ୍ତି ବିଶେଷଙ୍କର ଏଥିରେ କ୍ଷତି ହେବ।
ବ୍ୟକ୍ତି ବିଶେଷ କରି ତ କ୍ଷତି ହେବ। ଦେଖନ୍ତୁ, ଯେମିତି ଆମର ମନ୍ଦିର ଚାରିପଟେ ରାସ୍ତା ସମ୍ପ୍ରସାରଣ କରାଗଲା, ସେତେବେଳେ ବି ବହୁତ କେତେ ଗୁଡ଼େ ହୋଟେଲ ଫୋଟେଲ ଭାଙ୍ଗିଗଲା। ଏପରିକି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯିଏ ପଣ୍ଡା ରଘୁନାଥ ଗୋଛିକାର, ତାଙ୍କ ରଘୁନାଥ ଅତିଥି ଭବନ ତାହା ମଧ୍ୟ ଭାଙ୍ଗିବାକୁ ପଡ଼ିଲା। କିନ୍ତୁ ଯେତେବେଳେ ଗୋଟେ ଦେଶର ନିୟମ ଆସିବ, ସେତେବେଳେ ବିକାଶ ବେଳେ କୌଣସି ବ୍ୟକ୍ତିଗତ ଲୋକଙ୍କର ସୁବିଧା ଅସୁବିଧା ସହିବାକୁ ଏଇଟା ଗୋଟେ ବିସ୍ଥାପିତ ସମସ୍ୟା।
ସାମୂହିକ ବିକାଶ କଥା ଇଏ ପ୍ରକୃତିରେ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଇଏ ପ୍ରକୃତିରେ ଏଥିପାଇଁ ଏତେ ବଡ଼ ସମସ୍ୟା ହିସାବରେ ମୁଣ୍ଡ ଟେକୁଛି କି କାରଣ ପୌରାଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କର ସ୍ୱାର୍ଥ ଏଥିରେ ଜଡ଼ିତ ଅଛି?
ଆପଣ ଏଇଟା ଭାବନ୍ତୁନି, ଯେଉଁମାନେ ବି ଆଜି ମ୍ୟୁନିସିପାଲିଟିରେ ଏଇଟା ମାନେ ଇଏ କଲେ, ପୁରୀ ପୌର ସଂସ୍ଥାରେ ଏଭଳି ଏକ ବିକଳ୍ପ ପ୍ରସ୍ତାବ ଆଣିଲେ, ତାର କାରଣ କ'ଣ, ତା ପଛରେ ଯେଉଁ ଷଡ଼ଯନ୍ତ୍ର ରହିଛି ତାର ଅର୍ଥ କ'ଣ, କ'ଣ ପାଇଁ ଏଭଳି ଏକ ଜିନିଷ ଆସିଲା? ସ୍ୱର୍ଗଦ୍ୱାର ଉପରେ ଆଲୋଚନା ହେଲା ପୁରୀ ମ୍ୟୁନିସିପାଲିଟିରେ ଯେ ଆଉ ଏକ ସ୍ୱର୍ଗଦ୍ୱାର ତିଆରି ହେବ, ଆଉ ଗୋଟେ ଶ୍ରୀମନ୍ଦିର ତିଆରି ହେବ। ଏଭଳି ବିକଳ୍ପ ଚିନ୍ତାଧାରା ଆଣିବାର ଷଡ଼ଯନ୍ତ୍ରର ଭିତର କଥାଟା ଆପଣ ପ୍ରଥମ ଜାଣିବା ଦରକାର ଯେ ପୁରୀ ସ୍ୱର୍ଗଦ୍ୱାର ଶ୍ରୀମନ୍ଦିର ସହିତ ଜଡ଼ିତ। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ସ୍ୱର୍ଗଦ୍ୱାର ଆସିବେ, ସେଠି ଶ୍ମଶାନ ଚଣ୍ଡୀକୁ ମହାପ୍ରସାଦ ସମର୍ପଣ ହେବ, ନିଜ ଶ୍ୱଶୁର ଏବଂ ତୀର୍ଥରାଜ ସମୁଦ୍ରରେ ସ୍ନାନ କରି ଏବଂ ତିଳ ତର୍ପଣ କରି ସେ ଫେରିବେ ଅମାବାସ୍ୟାରେ। ତ ଏଇଟା ଶ୍ରୀମନ୍ଦିର ସହିତ ଜଡ଼ିତ ସ୍ୱର୍ଗଦ୍ୱାର, ଏବଂ ଏଠି ଦେବତା ମଧ୍ୟ ଏଇ ସ୍ୱର୍ଗର ସେଇ ଦ୍ୱାର ଦେଇକି ମହାପ୍ରଭୁଙ୍କ ପାଖକୁ ଆସନ୍ତି, ଯେଉଁଠି ବିଭୀଷଣଙ୍କୁ ଆମେ ଦେଖିକିରି ଆମର ଜଣେ ସେବାୟତ ତାଙ୍କଠୁ ଖଡୁଟିଏ ରଖିଛନ୍ତି। ଏବଂ ଏପଟୁ ମଧ୍ୟ ଯିଏ ଯାଆନ୍ତି ସେ ଯାଆନ୍ତି, କାରଣ ମହୋଦଧିରେ ମିଶିଛି ସ୍ୱର୍ଗଦ୍ୱାର। ମହୋଦଧିରେ ଯଦି ଆପଣଙ୍କୁ ଉଡ଼ିବା ପାଉଁଶ ଯାଇକି ପଡ଼ିଲା ବୋଲି ଆମର ବିଶ୍ୱାସ, ସେଥିରେ ତ ଗଙ୍ଗା ଯମୁନା ସବୁ ନଦୀ ପଡ଼ିଛନ୍ତି ଏବଂ ସେ ସ୍ୱର୍ଗର ସମସ୍ତ ଦେବତା ସେଥିରେ ବିଷ୍ଣୁ ମହାପ୍ରଭୁ ରହୁଥିବାରୁ ଆମେ ସ୍ୱର୍ଗ ପ୍ରାପ୍ତି ହେବୁ ଦୁଇ ପ୍ରକାର ଭାବରେ ଭାବୁ। କିନ୍ତୁ 15.5 ଏକର 16 ଏକର ଜାଗାରୁ ଆଜି ଅଧ ଏକର କରିଛି କିଏ? ଆମେ କରିଛେ। ଆଉ କ'ଣ ପୃଥିବୀ ବ୍ରହ୍ମା ଆସିକି ଓହ୍ଲେଇ କରିଦେଲେ କି? ତେଣୁ ଆମେ ଏଇ ଯେଉଁଟା କରିଛେ, ଆମେ ମାଡ଼ି ଯାଇଛେ ସ୍ୱର୍ଗଦ୍ୱାରକୁ। ସ୍ୱର୍ଗଦ୍ୱାରର କିଛି ଦୋଷ ନାହିଁ ଆଜି ସଂକୁଚିତ ହେବା ପାଇଁ। ତ ବଞ୍ଚିଥିଲା ବେଳେ ଯେଉଁ ଅବସ୍ଥା ଆପଣ ଛାଡ଼, ଆଜି ଏବେ ପୁରୀରେ 500 କୋଟି ଟଙ୍କାର କୃଷି ଘୋଟାଲା ହେଇଛି ଗୋଟେ ଛୋଟ ଅଫିସରେ, ଗୋଟେ ଜିଲ୍ଲାର କୃଷି ବିଭାଗରେ। କେତେ ବିଭାଗ ଅଛି ଦେଖନ୍ତୁ, କେତେ ଜିଲ୍ଲା ଓଡ଼ିଶାରେ ଅଛି ଦେଖନ୍ତୁ। ତ ଏଠି ପ୍ରଶ୍ନ ଉଠୁଛି, ଆପଣ ଖଣି ଖାଆନ୍ତୁ, ଖାଦାନ ଖାଆନ୍ତୁ, ବାଲି ଗୋଡ଼ି ପାହାଡ଼ ପର୍ବତ ଚାଉଳ ଡାଲି ସବୁ, ମଶାଣିଟାକୁ ଟିକେ ରଖନ୍ତୁ। ଏଇଟା କେବେଠୁ ଆରମ୍ଭ ହେଲା?
କିଏ ପ୍ରକୃତିରେ ଅକ୍ତିଆର କଲା? ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, କିଏ ଅକ୍ତିଆର କଲା ଆଉ କିଏ ନିଜର ଏତେ କ୍ଷମତାଶାଳୀ ହେଇଗଲା ଯେ ସେ ପ୍ରକୃତିରେ ସ୍ୱର୍ଗଦ୍ୱାରକୁ ନେଇ ମଧ୍ୟ ବିକଳ୍ପ ଚିନ୍ତା କରିପାରୁଛନ୍ତି ଏବଂ ଏଭଳି ଗୋଟିଏ ଚିନ୍ତାଧାରା ସହିତ କିଛି ମୁଷ୍ଟିମେୟ ବ୍ୟକ୍ତି ମିଶି ଯାଇ ପାରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସେଠି ନାଚାର ହେଇଯାଉଛି?
ଏଇଟା ଆପଣ ଏଇଟା କ'ଣ, ଏଇଟା ମୋ ପାଟିରୁ କହିବାକୁ ଚାହୁଁଛନ୍ତି, ଏଇଟା ସତ କଥା। ସ୍ୱର୍ଗଦ୍ୱାରରେ 84 ମସିହା ପରେ ଆଜିର ଯେ ବିଧାୟକ ଏବଂ ତତ୍କାଳୀନ ନଗରପାଳ ମହେଶ୍ୱର ବାବୁ
କୁହନ୍ତୁ ସୀତା ପଟ୍ଟନାୟକ।
ସ୍ଥାନାନ୍ତରିତ କଥାଟି ପଡ଼ିନି, ସେଠି ଯେତେକ ଯାକ ଡେଭଲପମେଣ୍ଟ ହେଇଛି, ଯେଉଁ ଘରଦ୍ୱାର ଲୋକମାନେ ନେଇକି ସେଠି କରିଛନ୍ତି ସବୁ 84 85 ପରେ। ଆମେ ଘରଦ୍ୱାର ଲୋକଙ୍କୁ କାହିଁ ଦୋଷ ଦେବା? ଆପଣ ଦେଲା ଖୁଣୁ ସିନା ସେମାନେ ଘରଦ୍ୱାର କଲେ। ଦବା ଲୋକଟା ଦୋଷୀ ନା ଯେଉଁମାନେ ନେଇକିରି ଏତେ ଟଙ୍କା ଖର୍ଚ୍ଚ କରି କଲେ ତାଙ୍କର କ'ଣ ଦୋଷ କହିଲେ?
ସେଇ ଜବରଦଖଲ ଭାଙ୍ଗିବାରେ କିଛି ଅସୁବିଧା ଅଛି କି ପ୍ରିୟଦର୍ଶନ ପଟ୍ଟନାୟକ? ଜିଲ୍ଲା ପ୍ରଶାସନ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ କି ସେଇ ଏଷ୍ଟାବ୍ଲିଶମେଣ୍ଟ ଗୁଡାକ ଭାଙ୍ଗିବା ପାଇଁ, ନା ଏହା ସମ୍ଭବପର ନୁହେଁ?
ଭାଙ୍ଗିବା କଥାଟା ଅଲଗା। ବର୍ତ୍ତମାନ ଆପଣ କୁହନ୍ତୁ, ସ୍ୱର୍ଗଦ୍ୱାରକୁ ଆମେ ନେଲେ କେମିତିକା, କିଏ ଦେଲା ଏଇଟାକୁ? ଆମର ପ୍ରିୟ ନେତା ପୁରୀର, ତାଙ୍କରି ସମୟରେ ଏଗୁଡ଼ା ସବୁ ଏନକ୍ରୋଚମେଣ୍ଟ ହେଇଛି, ତାଙ୍କରି ସମୟରେ ସେ ସାମ୍ନା ରାସ୍ତା ତିଆରି ହେଇଛି, ଚାରିପଟେ ରାସ୍ତା ତିଆରି କରିଦେଇଛନ୍ତି ଏବଂ ଏଡ଼ିକିଟେ ଜାଗା କରିଦେଲେ। ବର୍ତ୍ତମାନ ବିଜୁ ବାବୁ ମାଡ଼ି ବସିଲେ ସ୍ୱର୍ଗଦ୍ୱାରରୁ ଅଧେ, ଜାନକୀ ପଟ୍ଟନାୟକ କହିବେ ମୁଁ ନେବି ଅଧେ, ଗମାଙ୍ଗ କହିବେ ମୁଁ ନେବି, ଚାରିଟା ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାର ସରିଯିବ। ଆମେ ପୋଡ଼ା ହବୁ କୋଉଠି?
ତାହେଲେ ବଞ୍ଚିଲା ବେଳେ ରାହା ନାହିଁ କି ମଲେ ବି ସାହା ନାହିଁ।
ତ ଜବରଦଖଲ ବର୍ତ୍ତମାନ ସମୟରେ ଗୋଟିଏ ବଡ ବଡ ଆହ୍ୱାନ ଆଣିଛି।
ଆପଣ ବିଜୁ ବାବୁଙ୍କ ନାଁରେ ଏଡ଼େ ବଡ଼ ଦଳ, ବିଜୁ ଜନତା ଦଳ, 100 ଏକର ଜାଗା ପୁରୀରେ
ଶ୍ରୀଯୁକ୍ତ ମଙ୍ଗରାଜ, ପ୍ରକୃତରେ ଶ୍ରୀମନ୍ଦିର ସ୍ୱର୍ଗଦ୍ୱାର ଚାରିପଟରେ ଯେଉଁ ଜବରଦଖଲ ଅଛି, ଯେଉଁ ଜମି ଉପରେ କିଛି ବେଆଇନ ଭାବରେ ନିର୍ମାଣ କରାଯାଇଛି, ତାକୁ ଭାଙ୍ଗିବାରେ ଅସୁବିଧା କଣ?
ତାକୁ ପୌର ସଂସ୍ଥା ଏଇ ନିକଟରେ ଭାଙ୍ଗି ସାରିଛି।
ଆଉ କିଛି ଜବରଦଖଲ ଜମି ନାହିଁ, ଆଉ କୌଣସି ଜବରଦଖଲ ଜମି ଉପରେ ତିଆରି ହୋଇନାହିଁ।
ଯେଉଁମାନେ ଜବରଦଖଲକାରୀ ଥିଲେ, ନାଇଁ ନାଇଁ, ଆଉ ନାହିଁ। ଆଉ ଯାହା ପାଖରେ ଅଛି ସ୍ଥିତିବାନ ଜାଗା ଅଛି, ତାକୁ ବିଭ୍ରାନ୍ତିକର।
କେତେ ଏକର ଜମି ଶ୍ରୀଯୁକ୍ତ ରଥ ଥିଲା?
ନାଇଁ ନାଇଁ, ପଟ୍ଟନାୟକ ବାବୁ
କେତେ ଏକର?
16 ଏକର 400
କହୁଛନ୍ତି,
16 ଏକର 400 ଡିସିମିଲ।
ଡିସମିଲ ଥିଲା,
ଶୁଣନ୍ତୁ, ନାଇଁ
16 ଏକର 400 ଡିସିମିଲର ଜାଗା ବର୍ତ୍ତମାନ ନୁହେଁ ସ୍ୱର୍ଗଦ୍ୱାର, ଆମେ ଯେତିକି ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ।
କରିଥିଲେ। ଜବରଦଖଲକାରୀ କିଏ ସିଏ? ଏବେ ପୌର ସଂସ୍ଥା ତାକୁ ଲାଇସେନ୍ସ ଦେଇଥିଲେ ଏବଂ ସେ ଜାଗାରେ ତାଙ୍କୁ ଥଇଥାନ କରିଥିଲେ।
16 ଏକର 400 ଡିସିମିଲ ଜମି ଗଲା କୁଆଡେ? ଏଥିରୁ ବୋଧ ହୁଏ ହାରାହାରି ତାକୁ 1 ଏକର ଜମି କୁହାଯାଇ ପାରିବ।
ଏବେ ତାଙ୍କର ଦାନା ପାଣି ଭାଙ୍ଗିଲେ। ବଡ଼ ଦୁଃଖର କଥା
ବର୍ତ୍ତମାନ ସମୟରେ ସ୍ୱର୍ଗଦ୍ୱାର ଯେତିକି ଅଞ୍ଚଳରେ ଚାଲିଛି ଅଧ ଏକର, ବାକି
ବର୍ତ୍ତମାନ ଅଧ ଏକର।
ଦ୍ୱିତୀୟ ଜିନିଷ ଆଜିର
ସବୁ 13.5 ଏକର ଜମି ଗଲା କୁଆଡେ? ଶ୍ରୀଯୁକ୍ତ ମଙ୍ଗରାଜ, 13.5 ଏକର ଜମି କୁଆଡେ ଗଲା?
ସ୍ୱୟଂ ବାବୁ, ଗୋଟେ କଥା, ଆଜିର ଡିସ୍କସନ ଯେ ସ୍ୱର୍ଗଦ୍ୱାରକୁ ସ୍ଥାନାନ୍ତରିତ, ଏଇଟା ତ ସମ୍ପୂର୍ଣ୍ଣ ଦିଅଙ୍କ ଘରେ କିଏ ନା ମୁଁ କଦଳୀ ଖାଇନି।
ଆଜ୍ଞା, ଆଜିର ଡିସ୍କସନ ହେଉଛି ଶ୍ରୀଯୁକ୍ତ ମଙ୍ଗରାଜ, ଆଜିର ଡିସ୍କସନ ହେଉଛି ଯଦି ଜବରଦଖଲ ଉପରେ କୌଣସି ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ଅଛି, ତାକୁ ଭାଙ୍ଗି ସ୍ୱର୍ଗଦ୍ୱାରକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ଚିଠି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଲେଖାଯାଇଛି, ତାକୁ ପୌର ପରିଷଦ କାହିଁକି ବିରୋଧ କରୁଛି?
ହଁ, ମର୍ଦ୍ଦରାଜ, ମର୍ଦ୍ଦରାଜ, ହଁ,
ତାକୁ ପୁରୀ ପୌରପାଳିକା କାହିଁକି ବିରୋଧ କରୁଛି?
ବିରୋଧ କରିନି। ପୁରୀ ପୌର ସଂସ୍ଥା ଆଜିର ବୈଠକରେ ସ୍ୱର୍ଗଦ୍ୱାର ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଛି, କିନ୍ତୁ ଜମି ଅଧିକରଣ କରି ଜମି
ସେ ମୁଁ ଗୋଟେ ପ୍ରଶ୍ନ କରେ ମଙ୍ଗରାଜ, ମୁଁ ଗୋଟେ ଇଣ୍ଟରପ୍ଟ କରିବାକୁ ଚାହେଁ। ନାଇଁ ନାଇଁ,
ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ, ସାର୍, ଆପଣଙ୍କୁ ଗୋଟେ
ନାଇଁ ନାଇଁ,
ଆପଣ କହୁଛନ୍ତି ପୁରୀ ପୌର ସଂସ୍ଥା ନେଲା ପରେ ତାଙ୍କର ନେଇଥିଲେ, ସେମାନେ ସମୁଦାୟ ନେଇଥିଲେ 1054 ଡିସମିଲ, ସେ 1054 ଡିସମିଲ ଗଲା କୁଆଡେ?
ପ୍ରଶ୍ନ।
ଆଜି କାହିଁ 460 ରହିଲା, ବାକି 569 କୁଆଡେ ଗଲା?
ଆଜ୍ଞା। ବାଲି ଟିକେ ବଦଳେଇ ପାରୁନାହାନ୍ତି, ସେଇଥିରେ ପଢା ହଉଛି, ସେଇଥିରେ ପଢା ହଉଛି, ବାଲି
ବାକି
ଶ୍ରୀଯୁକ୍ତ ମଙ୍ଗରାଜ, ଏଇ କଥା ଏତେ
ଟିକେ ବଦଳା ହଉନି। କୋଉ ଭଳିଆ
570
ସହଜ ନୁହଁ।
ମଇଳା ଅବସ୍ଥା ଆଜି ପଡିଛି ସ୍ୱର୍ଗଦ୍ୱାର, ଟିକେ ସଫା କରି ସୁଇପର ପଠଉନାହାନ୍ତି ସଫା କରିବାକୁ,
ଡିସମିଲ କୋଉ ମହାନ୍ତି କି ବେହେରାକୁ ଦିଆହେଇଛି?
ଶ୍ରୀଯୁକ୍ତ ମଙ୍ଗରାଜ, ଉତ୍ତର ଦିଅନ୍ତୁ।
ଡେଭଲପମେଣ୍ଟ ଚିନ୍ତା କରୁଛନ୍ତି।
ହଁ, କାହାକୁ ଦିଆଯାଇନି।
ବର୍ତ୍ତମାନ ହେଉଛି
ବର୍ତ୍ତମାନ ଯୋଉ ଏଭିକ୍ସନ ହବାର ଅଛି, ସେମାନେ ସବୁ ସ୍ଥିତିବାନ ଜାଗା, ସେମାନେ ସମସ୍ତେ ସ୍ଥିତିବାନ ଜାଗା।
ଆପଣ ଯୋଉ ସ୍ଥିତିବାନ କଥା କହୁଛନ୍ତି, ଏଗୁଡାକ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଏଗୁଡା ସ୍ଥିତିବାନ ନୁହେଁ।
ଆଉ ତାକୁ ନାଇଁ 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 ନାଇଁ, ସ୍ଥିତିବାନ ଜାଗା।
ଏଗୁଡା ସବୁ କେମିତି ଆସିବ ଜଗନ୍ନାଥଙ୍କ ସମ୍ପତ୍ତି?
ଆଉ
ହଁ, ଜଗନ୍ନାଥଙ୍କ ସମ୍ପତ୍ତି
ଶୁଣନ୍ତୁ ମଙ୍ଗରାଜ, ନା
ଦ୍ୱିତୀୟ ଜିନିଷ, ନାଇଁ,
ସ୍ଥିତିବାନ କି ଉଚ୍ଛେଦ ପରେ ହବ?
ନା, ସ୍ଥିତିବାନ ନୁହେଁ।
ଦ୍ୱିତୀୟ ଜିନିଷ ସ୍ଥିତିବାନ ଜାଗା, ସ୍ଥିତିବାନ
ଆପଣ ଏବେ ଶାବକ ରେକର୍ଡ ଦେଖାଯାଉ, ଶାବକ ରେକର୍ଡ ଦେଖାଯାଉ।
ସାର୍, ଏଇ ଜମି ଶଙ୍କରାଚାର୍ଯ୍ୟଙ୍କର ମଠର।
ଜାଗା ଆଜ୍ଞା, ସ୍ଥିତିବାନ ଜାଗା।
ସାର୍, ଏଇ ଜମି ଶଙ୍କରାଚାର୍ଯ୍ୟଙ୍କ ମଠର।
ନାଇଁ ନାଇଁ, ଠିକ ନାହିଁ।
ଶ୍ରୀଯୁକ୍ତ ମଙ୍ଗରାଜ,
ଜମି ହଉଛି ଜଗନ୍ନାଥଙ୍କର, ମାର୍ଫତଦାର ଶଙ୍କରାଚାର୍ଯ୍ୟଙ୍କ ମଠ, ଏବଂ ତା ଜମିକୁ ତାକୁ ସେଟଲମେଣ୍ଟକୁ ସେ ଆସିଲା କେମିତି?
ଶଙ୍କରାଚାର୍ଯ୍ୟ। ଶ୍ରୀଯୁକ୍ତ ମଙ୍ଗରାଜ, ଆଜିର ଦିନରେ ଯଦି
ପୌରପାଳିକା ପାଖକୁ ଆସିଲା କେମିତି?
ଆଉ ସ୍ଥିତିବାନ ହେଲା କେମିତି?
ସ୍ୱର୍ଗଦ୍ୱାର ଭଳି ଗୋଟିଏ ପବିତ୍ର ସ୍ଥଳୀର ଜମିକୁ ଜବରଦଖଲ କରାଯାଉଛି ଏବଂ ତାକୁ ଯେତେବେଳେ ଏଭିକ୍ସନ କରିବାକୁ ଚିନ୍ତା କରାଯାଉଛି, ତାକୁ ନେଇ ବିରୋଧ ହେଉଛି, ଶ୍ରୀଯୁକ୍ତ ମଙ୍ଗରାଜ, ଇଏ ପ୍ରକୃତରେ ଗୋଟିଏ ଭିନ୍ନ ଗୋଟିଏ ଧରଣର ଚିନ୍ତାଧାରା।
ପୁରା ଆପଣ ମିଛ କଥା କହୁଛନ୍ତି। ସମୁଦ୍ର କୂଳରେ ହେଲେ ଆଜିର ବିଧାୟକ ଏବଂ ତତ୍କାଳୀନ ନଗରପାଳ ମହେଶ୍ୱର ବାବୁ ସିଏ ତାଙ୍କୁ ଲାଇସେନ୍ସ ଚେୟାରମ୍ୟାନ ଥିଲାବେଳେ ତାକୁ ଜବରଦଖଲ ସେମାନେ
ଏଭିକ୍ସନ ଦାୟିତ୍ୱ ପୁରୀ ମ୍ୟୁନିସିପାଲିଟିର।
ଆଜ୍ଞା,
ପୁରୀ ମ୍ୟୁନିସିପାଲିଟି ଏଭିକ୍ସନ କରିଛନ୍ତି ଏବଂ ତାକୁ ଡେଭଲପମେଣ୍ଟ ପାଇଁ ଚିନ୍ତା ଚାଲିଛି।
କରିନାହାନ୍ତି।
ଦ୍ୱିତୀୟ ଜିନିଷ, ସ୍ୱର୍ଗଦ୍ୱାର ସ୍ଥାନାନ୍ତରିତ ହେବା ପାଇଁ କୌଣସି ଆଲୋଚନା ହୋଇନାହିଁ।
ଆଚ୍ଛା,
ଦିଅଙ୍କରେ କିଏ ନା ମୁଁ କଦଳୀ ଖାଇନି, ଏଇ ଆଲୋଚନା ଆଜି ହଉଛି।
ମୁଁ ଗୋଟେ ଅତି ସାଧାରଣ ପ୍ରଶ୍ନ ପଚାରିବି ଶ୍ରୀଯୁକ୍ତ ମଙ୍ଗରାଜ, ହୁଏତ ଅତି ସାଧାରଣ ପ୍ରଶ୍ନଟିଏ ପଚାରିବି ଶ୍ରୀଯୁକ୍ତ ମଙ୍ଗରାଜ।
ନାଇଁ, ଆପଣ ସେ ଦିଅନ୍ତୁ, ସେ ଜାଗାର ଦିଅନ୍ତୁ।
କୁହନ୍ତୁ ଆଜ୍ଞା।
ଆଜିର ଦିନରେ ପୁରୀ ସ୍ୱର୍ଗଦ୍ୱାର ଆପଣ ଅଧ ଏକର ଜମିରେ ଦେଖୁଥିବେ, ବାକି ସମସ୍ତ ଜମି କୁଆଡେ ଗଲା ଯଦି ଜବରଦଖଲ ହେଇନି?
ନାଇଁ ନାଇଁ, ସେଠି ଯୋଉ ଜମି ଆଉ ଅଛି ତାକୁ ପୌର ସଂସ୍ଥା ନିଜ ଅକ୍ତିଆରକୁ ଆସ୍ତେ ଆସ୍ତେ ଆଣୁଛି ଏବଂ ତାର ଡେଭଲପ କରୁଛି।
ସମସ୍ତ 14 ଏକର ଜମି ପୁରୀ ପୌର ପରିଷଦ ନିଜ ଅକ୍ତିଆରକୁ ନେଇ ଆସିବ କି?
ଏବଂ ଜିଲ୍ଲା ପ୍ରଶାସନ ଯଦି ସହଯୋଗ ନା, ଜିଲ୍ଲା ପ୍ରଶାସନ
ସମସ୍ତ 14 ଏକର ଜମି ପୁରୀ ପୌର ପରିଷଦ ନିଜ ଅକ୍ତିଆରକୁ ନେଇ ଆସିବ କି?
ଏଇଠି ମୁଁ କହିଦେବାକୁ ଚାହେଁ,
ଆଜ୍ଞା, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ,
ଆଣିପାରିବ ଯଦି ସତ୍ୱରେ, ଯଦି
ମୁଁ ଏଇଠି କହି ରଖିବାକୁ ଚାହେଁ, ଦେଖନ୍ତୁ,
ଗୋଟେ ସେକେଣ୍ଡ।
କାଗଜପତ୍ର ଠିକ ଥିବ ତାହେଲେ ଆସିପାରିବ।
ଶ୍ରୀଯୁକ୍ତ ମଙ୍ଗରାଜ, ଗୋଟେ ବଡ ଧରଣର ଗୋଟେ ବଡ ଦିଗ ସାମ୍ନାକୁ ଆସୁଛି।
ଏଇଟା ସାରା ଦେଶରେ ଇଏ ଗୋଟେ ବିସ୍ଥାପିତ ସମସ୍ୟା ଭଳିଆ ସମସ୍ୟା।
ଆପଣ ତ ଆଉ ଗୋଟେ ସ୍ୱର୍ଗଦ୍ୱାର କଥା
ଆଜ୍ଞା
ଇଭିନ୍ ଯଦି ପ୍ଲଟ୍ ଗୁଡ଼ିକ ସ୍ଥିତିବାନ ମଧ୍ୟ ହୁଏ, ସରକାରୀ ଲୋକଙ୍କର ମଙ୍ଗଳ ପାଇଁ, ସମାଜର ହିତ ପାଇଁ ସରକାର ତାକୁ ଉଚ୍ଛେଦ କରିବାରେ ଆଇନଗତ କିଛି ଅସୁବିଧା ନାହିଁ।
ଚିନ୍ତା କଲେଣି, ଆଉ ପୁଣି ଜମି କେମିତି କାହାଠୁ ଆଣିବେ? ସେଇଟା ଭୁଲିଯାଆନ୍ତୁ। ପୁରୀରେ ଚାରିଟା ମଶାଣି ଅଛି ଆମ ପୁରୀରେ, ଚାରି ଘାଟରେ।
ଏବଂ ଯଦି ସରକାର
ସାର୍, କିନ୍ତୁ ମୂଳ ପ୍ରଶ୍ନ ଆସୁଛି ତ ଇଏ ସ୍ଥିତିବାନ ଜମି ନୁହଁ, ଇଏ ସ୍ଥିତିବାନ ଜମି ନୁହଁ। ମୂଳ ଗୋଟିଏ ଜିନିଷ ଆମେ ସିଓର ହେଇଯିବା, ଆମେ ଦର୍ଶକଙ୍କୁ ଜଣାଇଦେବା ଯେ ସ୍ୱର୍ଗଦ୍ୱାର ଚାରିପଟରେ କିଛି ଏମିତି ଜମି ରହିଛି ଯାହା ସ୍ଥିତିବାନ ଜମି ନୁହଁ। ଶ୍ରୀଜଗନ୍ନାଥଙ୍କର ସମ୍ପତ୍ତି ମାର୍ଫତଦାର ହେଉଛନ୍ତି ଶଙ୍କରାଚାର୍ଯ୍ୟଙ୍କର ମଠ।
ଅଧିକାଂଶ ଜମି ସ୍ୱର୍ଗଦ୍ୱାରକୁ ଲାଗିକିରି ଅଧିକାଂଶ ଜମି ଶଙ୍କରାଚାର୍ଯ୍ୟ ମଠ ଦାୟିତ୍ୱରେ ଥିଲା। ସମୟକ୍ରମେ ସେ କିଭଳି ଲୋକମାନଙ୍କ ହାତକୁ ଗଲା ସିଏ ଗୋଟେ ତଦନ୍ତ ସାପେକ୍ଷ, ସେ ଅଲଗା କଥା। କିନ୍ତୁ କଥା ହେଉଛି, ଯେତେବେଳେ ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ଘଟିବ, ସ୍ଥିତିବାନ ପ୍ଲଟ୍ ହେଲେ ମଧ୍ୟ, ଯେମିତି ମନ୍ଦିର ଚାରିପଟେ ସ୍ଥିତିବାନ ପ୍ଲଟ୍ ହେଲେ ମଧ୍ୟ ବି ଗଭର୍ଣ୍ଣମେଣ୍ଟ କମ୍ପେନସେସନ୍ ଦେଇ ସବୁ ଭାଙ୍ଗିଦେଲା, ସବୁ ଲୋକଙ୍କର ଘରଦ୍ୱାର ମଧ୍ୟ ଭାଙ୍ଗିବାକୁ ପଡ଼ିଲା। ସେଇଭଳିଆ ଏଠି ଯଦି ଗୋଟେ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏଟାକୁ ସହଯୋଗ କରିବା ଉଚିତ ଏବଂ ସେଥିରେ ସେମାନଙ୍କର ଗୋଟେ ଯଶକୀର୍ତ୍ତି ରହିବ। ସେମାନଙ୍କ ତ୍ୟାଗ ବଳରେ ସାରା ଓଡ଼ିଶାବାସୀ ଉପକୃତ ହେବେ। କିଛି ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ହୁଏତ ନଷ୍ଟ କରାଯାଇପାରେ, କିନ୍ତୁ ସେମାନେ ଯେଉଁମାନେ ପବ୍ଲିକ ଫିଲ୍ଡରେ ଅଛନ୍ତି, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୁଅନ୍ତୁ, ତାଙ୍କ ତ୍ୟାଗ ବଳରେ ସିଏ ବର୍ତ୍ତମାନ ପୁରୀରେ ଅମର ହେଇଯିବେ।
ଗୋଟେ ଚଞ୍ଚକତାର ଭିନ୍ନ ଦିଗ ସାମ୍ନାକୁ ଆସୁଛି ଯେତେବେଳେ ସ୍ୱର୍ଗଦ୍ୱାର ଭଳି ଗୋଟିଏ ପ୍ରସଙ୍ଗକୁ ନେଇ ଚିନ୍ତା କରାଯାଉଛି ଏବଂ ସମାଜର ଉନ୍ନତି ଏବଂ ସାମୂହିକ ବିକାଶର କଥା ରହୁଛି ଏବଂ ସମସ୍ତେ ସେଥିରେ ଉନ୍ନତି ପାଇବେ, କିଛି ବ୍ୟକ୍ତି ବିଶେଷ ୟାକୁ ବର୍ତ୍ତମାନ ସମୟରେ ବିରୋଧ କରାଯାଉଛନ୍ତି। ଶ୍ରୀଯୁକ୍ତ ମଙ୍ଗରାଜ, ଆଜି 14 ନମ୍ବର ପଏଣ୍ଟ ହିସାବରେ ଏହି ପ୍ରସଙ୍ଗକୁ ରଖାଯାଇଥିଲା, ଯଦିଓ ପୂର୍ବରୁ ଏଜେଣ୍ଡାରେ ୟାକୁ ସ୍ଥାନିତ କରାଯାଇନଥିଲା। ପୁରୀ ପୌର ପରିଷଦର ଆଜିର ବୈଠକରେ କୁହାଗଲା ଯେ କିଛି ବ୍ୟକ୍ତି ବିଶେଷ କମ୍ପ୍ଲେନ କରୁଛନ୍ତି ଯେ ଯେଉଁ ଧୂଆଁ ଆଉ ସେ ଅଞ୍ଚଳରେ ଯେଉଁ ନିଆଁ ରହିଛି ତାହା କିଛି ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣୁଛି, ସେମାନଙ୍କର ସ୍ୱାସ୍ଥ୍ୟକୁ ବିଗାଡୁଛି। ପ୍ରକୃତରେ ଏଇ ବ୍ୟକ୍ତି ବିଶେଷ ମାନେ କିଏ? ଯେଉଁମାନଙ୍କର 70-80 ବର୍ଷ ଧରି କିଛି ହେଉନଥିଲା, ସେମାନଙ୍କର ହଠାତ୍ କେମିତି ଦେହ ଖରାପ ହେଇଗଲା? ଧୂଆଁ ତାଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଲା, ନିଆଁ ସେଠି ତାଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଇଗଲା। ଇଏ 70-80 ବର୍ଷ ପରେ ଇଏ କୋଉ ପ୍ରକାର କନସେପ୍ଟ?
70-80 ବର୍ଷ ତଳେ ଏଇ ଧରଣର ଡେଡ୍ ବଡି ଆସୁନଥିଲେ। ସମଗ୍ର ଓଡ଼ିଶା ଭାରତ ବର୍ଷରୁ ଏତେ ପରିମାଣର ଡେଡ୍ ବଡି ଆସୁନଥିଲେ।
ଆଚ୍ଛା।
ଆକ୍ଚୁଆଲି ଅପ୍ରିୟ ଧ୍ରୁବ ସତ୍ୟ, ବର୍ତ୍ତମାନ ସେ ପରିବେଶ ନିଶ୍ଚିତ ଦୂଷିତ ହେଉଛି ଏବଂ ସେଇ ଯେଉଁ ଦୂଷିତ ହେଉଛି, ସେ ଆଖପାଖ ଯେଉଁ ବାଲିସାହି, ହରଚଣ୍ଡୀ ସାହି, ଏମାନେ ଦୂଷିତରେ ଶିକାର ହେଉଛନ୍ତି। କେତେ ଜଣ ସେଇ ସ୍ଥାନୀୟ ପୌରସଭା ସଦସ୍ୟ।
ସାର୍, ଏଟା ଲୋକଙ୍କର କମ୍ପ୍ଲେନ ନା ହୋଟେଲରେ ଯେଉଁମାନେ ରହୁଛନ୍ତି ସେମାନଙ୍କର କମ୍ପ୍ଲେନ? ମୁଁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପଚାରିବି।
ନା, ଯୋଉ ଅଧିବାସୀ ମାନେ, ସେମାନଙ୍କର ବୋନ୍ କ୍ୟାନ୍ସର ହଉଛି, ସେମାନଙ୍କର ଲଙ୍ଗ କ୍ୟାନ୍ସର ହଉଛି, ସେମାନଙ୍କର ଟିବି ହେଉଛି।
ନାଇଁ, କୋଉ ପାଟରେ ନାଇଁ, ଇଏ ଧୂଆଁରେ ପାଉଁଶରେ ବୋନ୍ କ୍ୟାନ୍ସର ହବ? ଆପଣ ଟିକେ ମଙ୍ଗରାଜ ଟିକେ ନିରପେକ୍ଷ ଭାବରେ କୁହନ୍ତୁ।
ନା, ଧୂଆଁରେ ଟିବି ହବନି ଆଜ୍ଞା, ଧୂଆଁରେ ଟିବି ହବନି, ଧୂଆଁରେ ଟିବି ହବନି।
ଆପଣ ନିରପେକ୍ଷ ଭାବରେ କୁହନ୍ତୁ, କାହାର ହେଇଛି, କେତେ ଜଣଙ୍କ ଟିବି?
ମତେ ଟିକେ କହିବାକୁ ଦିଅନ୍ତୁ ଟିକେ।
ଆମର ତ ପୁରୀରେ ତ ବର୍ତ୍ତମାନ ଟିବି ରୋଗୀଙ୍କ ସଂଖ୍ୟା କମି ଯାଇଛି, it's the record,
ଶ୍ରୀଯୁକ୍ତ Priyadarshan Patnaik କିଛି କହିବାକୁ ଚାହୁଁଛନ୍ତି?
ବେଶୀ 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 କ୍ଷତି ହବ।
ନାଇଁ, ଏଇଟା ଠିକ ନାହିଁ। ପୁରୀରେ ଟିବି ରୋଗିଆ, ପୁରୀରେ
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ,
ବର୍ତ୍ତମାନ କମି ଯାଇଛି।
ଟିବି ହସ୍ପିଟାଲରେ ରୋଗୀ ଫୁଲ ଅଛନ୍ତି, ପୁରୀରେ ଟିବି ରୋଗୀ ନାହାନ୍ତି, ସେ
ଆଜ୍ଞା,
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କିଛି କହିବାକୁ ଚାହୁଁଛନ୍ତି?
କଥା ପଡ଼ିନି। ତା
ଆଜ୍ଞା, ଆପଣ ଏଟା ସେଟା ଯୋଉ କହିଲେ, ଆମେ ଶୁଣନ୍ତୁ, ସିଏ ଯୋଉ ଦଳର ହେଇଥାନ୍ତୁ ସିଏ ତ କହିବେ ତ, ଯେହେତୁ ସରକାରୀ ଦଳ। ଆମେ କହିବା କଥା, ଆମ ସୁଆର ମାନେ ଯୋଉ ଝାଉଁ କାଠରେ ଆମେ ଏଠି ପୋଡ଼ା ହଉ, ଆପଣମାନେ ଜାଣିଥାନ୍ତୁ, ସମସ୍ତେ ଜାଣନ୍ତି, ଏଠି ଝାଉଁ କାଠରେ ମଣିଷ ପୋଡ଼ା ହୁଅନ୍ତି। ଝାଉଁ କାଠ ଏଠି ଯେ ନନ୍ ସ୍ମୋକ୍ କାଠ, ଯାହା ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ଏବଂ ଜଗନ୍ନାଥଙ୍କର ଭୋଗ ଝାଉଁ କାଠରେ ଏଇଥିପାଇଁ ହୁଏ, ସେଥିରୁ ଧୂଆଁ ବାହାରେନି, ସ୍ମୋକଲେସ୍, ଏବଂ ତା କୋଇଲା ଆଉ ଥରେ ଜଳିକିରି ସେଥିରେ ତରକାରୀ ଡାଲି ସବୁ ହୁଏ ଏବଂ ସେଥିରୁ କିଛି ବାହାରେନି। ସେଥିରେ ତାହେଲେ ତ ସବୁ ସୁଆରଙ୍କର ଟିବି ହେଇଥାନ୍ତା, ସବୁ ପହିଲବାନ। ଝାଉଁ କାଠରେ କାହାର କେବେ ଶ୍ୱାସ ନଳୀ କ୍ୟାନ୍ସର କି ଟିବି ହୁଏନି, ସ୍ମୋକଲେସ୍।
ଠିକ ଅଛି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୁଁ ମୂଳ ମୁଦ୍ଦା ଉପରକୁ ଆସିବାକୁ ଚାହିଁବି।
ଆପଣମାନେ ପୁରୀ ଲୋକ ହେଇକିରି ଓଡ଼ିଶା ଲୋକଙ୍କୁ ଭ୍ରାନ୍ତ କଥା କହିବେ, ଇଏ କଥା ଇଏ?
ବର୍ତ୍ତମାନ ସମୟରେ ଯଦି ଏଭଳି ଗୋଟିଏ ବିରୋଧାଭାସ ଜାରି ରହେ, ତାହେଲେ ବୁଝିବାକୁ ପଡିବ କି ଯେ ସ୍ୱର୍ଗଦ୍ୱାରର ଆଉ ଗୋଟିଏ ବିକଳ୍ପ ତିଆରି ହୋଇଯିବ ଏବଂ ଲୋକମାନେ ସ୍ୱର୍ଗଦ୍ୱାରକୁ ଯିବା ବଦଳରେ ଆଉ ଗୋଟିଏ ଶ୍ମଶାନକୁ ଯିବେ, ଯାହାକୁ ଦ୍ୱିତୀୟ ସ୍ୱର୍ଗଦ୍ୱାର ହିସାବରେ ଆକ୍ଷେପ ଦିଆଯିବ।
ଶୁଣନ୍ତୁ, ସ୍ୱୟଂ ବାବୁ, ପୁରୀରେ ଅବଢା ତିଆରି ହବା,
ଯେତେବେଳେ ଦ୍ୱିତୀୟ ଜଗନ୍ନାଥ ମନ୍ଦିରକୁ ବିରୋଧ କରାଯାଉଛି, ସେତେବେଳେ ଦ୍ୱିତୀୟ ସ୍ୱର୍ଗଦ୍ୱାର କନସେପ୍ଟ କେମିତି ଆସୁଛି?
ଦ୍ୱିତୀୟ ସ୍ୱର୍ଗଦ୍ୱାର କଥା ଆଜି କାଉନସିଲ ଆଲୋଚନା ହେଇନାହିଁ। ଆ ପରେ କାହିଁ ବିବାଦ? ଏଠି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ଏଠି ସମସ୍ତେ ଚାହୁଁଛନ୍ତି ଯେଉଁ ସ୍ୱର୍ଗଦ୍ୱାର ଅଛି ସେଇ ସ୍ୱର୍ଗଦ୍ୱାର ସେଇଠି ରହିବ, ତାର ବିକାଶ ଘଟିବ। ଏଠି ଦ୍ୱିତୀୟ ସ୍ୱର୍ଗଦ୍ୱାର ପାଇଁ କାଉନସିଲ ଆଲୋଚନା ହେଇନାହିଁ।
ତାହେଲେ ଶ୍ରୀଯୁକ୍ତ ମଙ୍ଗରାଜ, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ, ଶ୍ରୀଯୁକ୍ତ ମଙ୍ଗରାଜ ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ମଙ୍ଗରାଜ, ଯେଉଁ ଚିଠି ଲେଖାଯାଇଛି, ଯେଉଁ ଚିଠି ଲେଖାଯାଇଛି
ଆଗ ମଶାଣି ଭୂଇଁରୁ ବିଜୁ ବାବୁଙ୍କ ସମାଧି ଉଠାଯାଉ, ବିକାଶ କଥା ଯଦି କହୁଛନ୍ତି।
ନା, ସିଏ ଐତିହାସିକ
ଶ୍ରୀଯୁକ୍ତ ମଙ୍ଗରାଜ, ଲ୍ୟାଣ୍ଡ ଆକ୍ୱିଜିସନ କରିବା ପାଇଁ,
ଆଗ ବିଜୁ ବାବୁ ମାଡି ବସିଛନ୍ତି ମଶାଣି କି ତାଙ୍କୁ ସେଠୁ ହଟାଯାଉ, ବିକାଶ କେମିତି ହବ ଭାଇ?
ପୁରୁଷ, ସେ ଶୁଣନ୍ତୁ, ସିଏ ଐତିହାସିକ ପୁରୁଷ, ସିଏ ଐତିହାସିକ ପୁରୁଷ।
ବିଜୁ ବାବୁ କେବେ କହିନଥିଲେ ମୁଁ ମଶାଣି ମାଡି ବସିବି।
ଶ୍ରୀଯୁକ୍ତ ମଙ୍ଗରାଜ, ମତେ ଗୋଟେ ମିନିଟ
ହଁ,
ତାଙ୍କୁ 100 ଏକର ଦିଅନ୍ତୁ,
ଶୁଣନ୍ତୁ। ଶ୍ରୀଯୁକ୍ତ ପ୍ରିୟଦର୍ଶନ
ବିଜୁ ବାବୁ ମାରି ନାହାନ୍ତି।
ତାଙ୍କୁ 100 ଏକର ଦିଅନ୍ତୁ ମେରାଇନ ଡ୍ରାଇଭ ରୋଡରେ।
ପଟ୍ଟନାୟକ, ଆପଣ ଗୋଟେ ମିନିଟ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଶ୍ରୀଯୁକ୍ତ ମଙ୍ଗରାଜ, ଆପଣ ଗୋଟେ ମିନିଟ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ଏ ମଶାଣି ଭିତରେ କଣ ତାଙ୍କୁ ରଖିକିରି ଐତିହାସିକ ସେ ପ୍ରବାଦ ପୁରୁଷ, ସେ ଆମର ନମସ୍ୟ।
ଶ୍ରୀଯୁକ୍ତ ମଙ୍ଗରାଜ, ତାହେଲେ ଆପଣଙ୍କର ଏଭଳି ପ୍ରସଙ୍ଗ ଉପରେ କୌଣସି ଆପତ୍ତି ନାହିଁ କି ଯାହା ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ଲେଖାଯାଇଛି ବାଲିସାହି ମୌଜାର ସ୍ୱର୍ଗଦ୍ୱାରର ଡେଭଲପମେଣ୍ଟ ପାଇଁ, ପବ୍ଲିକ ପର୍ପୋଜ ପାଇଁ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ କଥା କୁହାଯାଉଛି, ଏଇ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ପୁରୀ ପୌର ପରିଷଦର କୌଣସି ପ୍ରକାର ଅବଜେକ୍ସନ ନାହିଁ?
ନାଇଁ, ପୁରୀ ହଁ, ନାଇଁ, ଲ୍ୟାଣ୍ଡ ଆକ୍ୱିଜିସନ କରାଯିବ, ସ୍ୱର୍ଗଦ୍ୱାର ଡେଭଲପମେଣ୍ଟ କରାଯିବ, ଏଥିରେ କୌଣସି ଆପତ୍ତି ନାହିଁ।
ଆଚ୍ଛା,
ତା ଅର୍ଥ ପୁରୀ ଗୋଟେ ତୀର୍ଥ ଜାଗା, ଗୋଟେ ଟୁରିଷ୍ଟ ଜାଗା। ସ୍ୱର୍ଗଦ୍ୱାରର ଉପକାର କରିବା ପାଇଁ ଆମେ 100 ହୋଟେଲ ଭାଙ୍ଗିଦେବା, ଏଇଟା ଟୁରିଷ୍ଟ ପ୍ଲେସ୍।
1.530 ଏକର ଜମିକୁ ବର୍ତ୍ତମାନ ସମୟରେ ଆକ୍ୱିଜିସନ କରିବାକୁ କୁହାଯାଉଛି।
ନା, ଜବରଦଖଲ ନାହିଁ, ସ୍ଥିତିବାନ ଜାଗା, ସେ ସ୍ଥିତିବାନ ଜାଗା।
ଶ୍ରୀଯୁକ୍ତ ମଙ୍ଗରାଜ, 1 ଏକର 530 ଡେସିମିଲ ଜମିକୁ ବର୍ତ୍ତମାନ ସମୟରେ ଆକ୍ୱିଜିସନ କରିବାକୁ କୁହାଯାଉଛି।
ହଁ,
ଏହା ଉପରେ ପୁରୀ ପୌର ପରିଷଦର କୌଣସି ଅବଜେକ୍ସନ ନାହିଁ?
ନା, ତା କଥା ନାହିଁ। 1 ଏକର ଯୋଉ କହିଲେ ତା ଭିତରେ ସ୍ଥିତିବାନ ଜାଗା ଅଛି, ତାକୁ ଲ୍ୟାଣ୍ଡ ଆକ୍ୱିଜିସନ କରି ନେବାକୁ ପଡିବ, ସେଟା କୌଣସି
ଏକ୍ଜାକ୍ଟଲି ସେଇ ଲ୍ୟାଣ୍ଡ ଆକ୍ୱିଜିସନ
ସେ
ଏଭିକ୍ସନ କରି ନେବାକୁ ପଡିବନି।
କଥା ହିଁ କୁହାଯାଉଛି, ସେଇଟା ହଉଛି ମୂଳ।
ସେଇଟା ହଉଛି କଳିର କାରଣ।
ଆଜ୍ଞା,
ଯେଉଁଟାକୁ ସେ କହୁଛନ୍ତି ସ୍ଥିତିବାନ, ଆମେ ସେଇଟାକୁ କହୁଛୁ ଯେ ଚଞ୍ଚକତା କରିକି ତାକୁ ସ୍ଥିତିବାନ କରିଦିଆଯାଇଛି।
ନା, ବର୍ତ୍ତମାନ ଯୋଉଟା ସ୍ଥିତିବାନ ଆମେ ସେଇଟା ସ୍ଥିତିବାନ କରୁଛୁ।
ସେଇଟା ଆପଣ ନାହିଁ ନାହିଁ କହୁଛନ୍ତି, ମୁଁ ରେକର୍ଡ ରଖିଛି।
ବିଗତ 300 ବର୍ଷ ତଳେ କଣ ହେଇଥିଲା ସେଇଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ସ୍ଥିତିବାନ।
ମୁଁ ରେକର୍ଡ ରଖିଛି। ଶୁଣନ୍ତୁ, ଆପଣଙ୍କୁ ମୁଁ ଆପଣଙ୍କ ପୌରପାଳିକାକୁ ଗୋଟିଏ ପ୍ରଶ୍ନ ପଚାରିବି, ତାର ଉତ୍ତର ଦିଅନ୍ତୁ
ତେଣୁ ବର୍ତ୍ତମାନ
ହଁ,
ଆପଣ।
ଶ୍ରୀମନ୍ଦିରର ସଂସ୍କାର ପାଇଁ ଗୋଟେ ଜୁଡିସିଆଲ କମିଶନ ବସିଛନ୍ତି।
କୁହନ୍ତୁ,
ଆମର ସ୍ୱର୍ଗଦ୍ୱାର ମଧ୍ୟ ଜଗନ୍ନାଥ ସଂସ୍କୃତି
ତା ଦେହରେ ଦିଆହେଇଛି।
ପଚାରନ୍ତୁ।
ସହିତ ଜଡ଼ିତ। ତେଣୁ ଆମର ସେଇ ଜୁଡିସିଆଲ କମିଶନ ସହିତ ଏଇ ସ୍ୱର୍ଗଦ୍ୱାରକୁ ମଧ୍ୟ ଲିଙ୍କ କରାଯାଉ ଏବଂ ଯେହେତୁ ସେ ଜଣେ ମାନ୍ୟବର ବିଚାରପତି, ହାଇକୋର୍ଟର ପୂର୍ବତନ ବିଚାରପତି, ସେ ଆଇନର ସବୁ ଦିଗ ତର୍ଜମା କରି ତାକୁ ଗୋଟେ ନିଷ୍ପତ୍ତି ନେବେ ଯେଉଁଟାକି ସମସ୍ତଙ୍କ ପାଇଁ ଉପଯୋଗୀ ହେବ।
ତାପରେ ନାଇଁ, ବର୍ତ୍ତମାନ ଗୋଟେ କେସ୍ ଅଛି ହାଇକୋର୍ଟରେ,
ତେଣୁ ମୁଁ ଗୋଟେ କଥା କହୁଛି, ପୁରୀ ମନ୍ଦିରର ସେବାୟତ ଜଣେ ଯଦି ମୃତ୍ୟୁ ହୁଏ, ତାର ଦାହ କରିବା ପାଇଁ ଶ୍ରୀମନ୍ଦିର ଚୁଲାରୁ ତାଙ୍କ ପାଇଁ ନିଆଁ ଅଣାଯାଏ ଏବଂ ସେଇ ନିଆଁରେ ସେ ସ୍ୱର୍ଗଦ୍ୱାରରେ ଦାହ ହୁଅନ୍ତି। ତେଣୁ କେତେ ଗୁଡ଼ିଏ ବିଧି ବିଧାନ ରହିଛି ଯେଉଁଥିରେ କି ସ୍ୱର୍ଗଦ୍ୱାର ଓ ଶ୍ରୀମନ୍ଦିର ପୁରାପୁରି ଭାବରେ ଜଡ଼ିତ।
ଆଜ୍ଞା, ସ୍ୱର୍ଗଦ୍ୱାରର ପର୍ପସ୍ ପୁରୀ ଲୋକ ଯାଆନ୍ତି ପୋଡ଼ା।
ତେଣୁ ସିଏ ଯେତେବେଳେ ସଂସ୍କାର କମିଟି ବସିଛି, ସେଇ ଜମି କାହାର, ତାର ଓନର ପ୍ରକୃତରେ କିଏ ଥିଲା, ସ୍ଥିତିବାନ କିପରି କରାଯାଇଛି, ଜଣେ ଜୁଡିସିଆଲ ସଦସ୍ୟ ଯେତେବେଳେ ରହିଛନ୍ତି ସେ ସବୁ ତଦନ୍ତ କରିବେ ଏବଂ ତାଙ୍କର
ତାର ତଦନ୍ତ କରାଯାଉ।
ସେଇଟା
ଏବଂ ଗୋଟେ ଜିନିଷ
ଲିମିଟେଡ୍ ଟାଇମ୍ ଭିତରେ ମଧ୍ୟ ସେ ତାଙ୍କର ରିପୋର୍ଟ ଦେବେ, ଯେଉଁଟାକି ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ।
ଠିକ, ସେଇଟା ସ୍ୱାଗତ ଯୋଗ୍ୟ, ସେଇଟା ସ୍ୱାଗତ ଯୋଗ୍ୟ।
ଶ୍ରୀଯୁକ୍ତ ମଙ୍ଗରାଜ, ଆମେ ଯେତେବେଳେ ଦେଖୁଛୁ ଯେ ଗୋଟିଏ ବୃହତ୍ତର ସ୍ୱାର୍ଥ ପାଇଁ ଜମି ଅଧିଗ୍ରହଣ କରିବାରେ ଅଧିଗ୍ରହଣ କରାଯାଏ ଏବଂ ମାର୍କେଟ ରେଟ୍ ଠାରୁ ଯଥେଷ୍ଟ ଅଧିକା ଟଙ୍କା ମଧ୍ୟ ଦିଆଯାଏ, ଆପଣଙ୍କ ହିସାବରେ ଯଦି ଏହା ସ୍ଥିତିବାନ ଜମି, କିନ୍ତୁ ତା ଉପରେ ଡିସ୍ପ୍ୟୁଟ ରହୁଛି, ଯଦି ଆପଣଙ୍କ ହିସାବରେ ସାର୍ ଏହା ଗୋଟିଏ ସ୍ଥିତିବାନ ଜମି, ମାର୍କେଟ ଭ୍ୟାଲ୍ୟୁ ଠାରୁ ଯଥେଷ୍ଟ ଅଧିକ ଟଙ୍କାରେ ଏହାକୁ ଆକ୍ୱିଜିସନ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଚିନ୍ତା କରିଛି, ଅଲମୋଷ୍ଟ 94 କ୍ରୋର ଏ ବାବଦରେ ଖର୍ଚ୍ଚ କରାଯିବ ଏବଂ କେମିତି ତାକୁ ଅକ୍ତିଆର କରାଯିବ, ଟାଇମ ଫ୍ରେମ୍ କ'ଣ ରହିବ, ଷ୍ଟେପ୍ସ ଅଫ୍ ଆକ୍ୱିଜିସନ କ'ଣ ରହିବ, ଏ ତମାମ ପ୍ରସଙ୍ଗରେ ଚିଠି ଲେଖାଯାଇଛି।
କ୍ଷତିପୂରଣ
ଏ ତମାମ ପ୍ରସଙ୍ଗରେ Housing and Urban Development Department clear କରିସାରିଛି। ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ମଙ୍ଗରାଜ, ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ କିଛି ବ୍ୟକ୍ତି ବିଶେଷଙ୍କର ଯଦି ସ୍ୱାର୍ଥ କ୍ଷତି ପହଞ୍ଚୁଛି ତାହେଲେ ପହଞ୍ଚାଇବା ଦରକାର?
ନା, ଶୁଣନ୍ତୁ, ପ୍ରଥମେ ସ୍ୱର୍ଗଦ୍ୱାର ସ୍ଥାନାନ୍ତରିତ ହବ ନାହିଁ। ସ୍ୱର୍ଗଦ୍ୱାର ବିକାଶରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ପୌର ପ୍ରଶାସନ ସମସ୍ତେ ସହଯୋଗ କରିବେ, ଏଥିରେ ଦୋମତ ନାହିଁ। ଦ୍ୱିତୀୟ ଜିନିଷ, ଏଇ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ କରି ତାକୁ ବର୍ଦ୍ଧିତକରଣ କରିବାକୁ ଚାହୁଁଛନ୍ତି, କେମିତି ସେଟା ଗୋଟେ ଟୁରିଷ୍ଟ ପ୍ଲେସ୍। ଆମେ ସ୍ୱର୍ଗଦ୍ୱାରର ବିକାଶ କରିବା, କିନ୍ତୁ ଟୁରିଷ୍ଟ ପ୍ଲେସର କ୍ଷତି କରିବାନି। ଏ ସବୁ ଦୃଷ୍ଟିକୋଣକୁ ଆଖି ରଖି କଲେ ଆଜ୍ଞା
ଟୁରିଷ୍ଟ ପ୍ଲେସ୍ କେମିତି କ୍ଷତିଗ୍ରସ୍ତ ହେଉଛି? ଯଦି ସ୍ୱର୍ଗଦ୍ୱାରର ବିକାଶ ହେଉଛି, ଟୁରିଷ୍ଟ ପ୍ଲେସ୍ କେମିତି କ୍ଷତିଗ୍ରସ୍ତ ହେଉଛି?
ମତେ ଟିକେ ଦିଅନ୍ତୁ କହିବାକୁ, ମତେ ଟିକେ ଦିଅନ୍ତୁ
ଏହାର ଅର୍ଥ ଯେ ଦୁଇ ପଟରୁ ହୋଟେଲ ଭାଙ୍ଗୁଛି।
କ୍ଷତି ହଉଛି। ସେଠି 70ଟା ହୋଟେଲ ଭାଙ୍ଗିଗଲେ, ସେଠି 70ଟା ହୋଟେଲ ଭାଙ୍ଗିଗଲେ।
ଏକ୍ଜାକ୍ଟଲି ସେଇଟା ସାର୍ ଡିସ୍ପ୍ୟୁଟର ମୂଳ କାରଣ। ସାର୍, ମୁଁ ଏତେ ପର୍ଯ୍ୟନ୍ତ ସେଇ ଡାଇରେକ୍ଟ ଟର୍ମ ଆଣୁନଥିଲି।
ହଁ
ସ୍ୱର୍ଗଦ୍ୱାରର ଯଦି ବିକାଶ କରାଯାଉଛି, ଦୁଇ ପାର୍ଶ୍ୱରୁ ହୋଟେଲ ଭାଙ୍ଗୁଛି, ତାହାର ଅର୍ଥ ଏହା ବୁଝିବାକୁ ପଡିବ କି ଯେ ବିଦେଶୀ ପର୍ଯ୍ୟଟକ ଆସିବେ ନାହିଁ, ପର୍ଯ୍ୟଟନ ଉପରେ
ହଁ, ଟୁରିଷ୍ଟର ବିକାଶର କ୍ଷତି ଆସିଲା
ନା, ଯୋଉ 2 ଏକର ଜାଗାରେ ଯୋଉ ଦୁଇଟା ହୋଟେଲ
ନକାରାତ୍ମକ ପ୍ରଭାବ ପଡିବ?
ନିଶ୍ଚିନ୍ତ,
କରାହେଇଛି ଜବରଦସ୍ତି, ସେ ଯୋଉ ଦୁଇଟା ହୋଟେଲ କରାହେଇଛି ସେ କଥା କହୁନାହାନ୍ତି।
ନିଶ୍ଚିନ୍ତ।
ତିନି ଜଣଙ୍କୁ ଯୋଉ ଦୋକାନ ପାଇଁ ଦିଆହେଇଛି
କଣ କହିଲେ?
ସାର୍, ଜବରଦଖଲ ଜମି ଉପରେ ଦୋକାନ ଘର ଏବଂ ହୋଟେଲ କରାଯାଇଛି,
ଭଙ୍ଗା ହେଇଗଲା, ଭଙ୍ଗା ଯାଇଛି। ପୁରୀ ପୌର ସଂସ୍ଥା ତରଫରୁ, ଶୁଣନ୍ତୁ, ପୁରୀ ପୌର ସଂସ୍ଥା ତରଫରୁ ତାକୁ ଏଭିକ୍ସନ କରାଯାଇଛି।
ଭଙ୍ଗା ଯାଇଛି ଆଜ୍ଞା।
ଅଲରେଡି ସେମାନଙ୍କର ଦୋକାନ ଘରକୁ ଭଙ୍ଗା ଯାଇଛି।
ଆଉ ହୋଟେଲ, ଯୋଉ ହୋଟେଲକୁ ନେଇ ବର୍ତ୍ତମାନ ସମୟରେ କଣ୍ଟ୍ରୋଭର୍ସି ତିଆରି ହେଉଛି,
ବର୍ତ୍ତମାନ ତାରି ଉପରେ
ଆଜ୍ଞା।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସ୍ୱର୍ଗଦ୍ୱାର ବିକାଶ ପାଇଁ ସବୁ ପ୍ରକାର ସହଯୋଗ ପୁରୀ ପୌର ସଂସ୍ଥା କରିବେ, ମାନ୍ୟବର ବିଧାୟକ କରିବେ, ପୁରୀ ସାଂସଦ କରିବେ, ସମସ୍ତଙ୍କର ସହଯୋଗ ଅଛି।
ହ୍ୟାଲୋ
ପୌରାଧ୍ୟକ୍ଷ ବି କରିବେ ସାର୍, ପୌରାଧ୍ୟକ୍ଷ ବି ସହଯୋଗ କରିବେ ସାର୍, ପୌରାଧ୍ୟକ୍ଷ ବି ସହଯୋଗ କରିବେ।
ପୁରୀ ସ୍ୱର୍ଗଦ୍ୱାର ସମସ୍ତଙ୍କର, ପୁରୀ ସ୍ୱର୍ଗ ହଁ ସହଯୋଗ କରିବେ, ହଁ ହଁ, ପୌରାଧ୍ୟକ୍ଷ ବି ସହଯୋଗ କରିବେ।
ମୋର ଲାଷ୍ଟ କଥା
ଓକେ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ।
ଆଜ୍ଞା। ଆମର ଯାହା ଭାଇ କହିଲେ, ଆପଣ କ୍ୟାମେରା ନିଅନ୍ତୁ ସ୍ୱର୍ଗଦ୍ୱାରକୁ, ବୁଝି ବିକାଶ ପାଇଁ ଏତେ କାନ୍ଦୁଛନ୍ତି, ଏନେ ଚାଲନ୍ତୁ। ସେ ମଶାଣିରେ ବାଲି ଟିକେ ପରିବର୍ତ୍ତନ ମାନେ ଚେଞ୍ଜ କରାହଉନି, ସେଇ ପାଉଁଶରେ ପୋଡ଼ା ହଉଛି। ସାଇଡରେ ସବୁତକ ଅଳିଆ ସେମିତି ପଡ଼ିଛି। ଆହୁରି ବଡ଼ କଥା, ଯିଏ ମୁଖ୍ୟ ମଶାଣି ଚଣ୍ଡୀ ତାଙ୍କ ମନ୍ଦିର ଭାଙ୍ଗି ଯାଇଛି। ସେଠାକାର ସୁଇପର ମାନେ, ଚଣ୍ଡାଳ ମାନେ, ଯେଉଁମାନେ ସେଠି ଶବ ପୋଡୁଛନ୍ତି, ସେମାନେ ଚାନ୍ଦା ଆଦାୟ କରି ଛାତ ପକଉଛନ୍ତି। ବର୍ତ୍ତମାନ କ୍ୟାମେରା ବୁଲାନ୍ତୁ, ଏଇମାନେ ବିକାଶ କରିବେ? ଯିଏ ମଶାଣି ଚଣ୍ଡୀଙ୍କ ମନ୍ଦିର ଭାଙ୍ଗି ଯାଇଛି ତାକୁ 5 ଟଙ୍କା ଦଉନାହାନ୍ତି ଏମାନେ।
ଆଚ୍ଛା,
ତାକୁ ସୁଇପର ମାନେ ସେଠାକାର ଯେଉଁମାନେ ଚଣ୍ଡାଳ, ଯେଉଁମାନେ ପୋଡୁଛନ୍ତି, ମୋର ହରିଜନ ଭାଇମାନେ, ମୁଁ ତାଙ୍କୁ ନମସ୍କାର କରୁଛି ଯେ ସେମାନେ ହାତରୁ ପଇସା ଦେଇକିରି ଶବ ପୋଡ଼ା ପଇସାରେ ସେ ମନ୍ଦିର ତିଆରି କରୁଛନ୍ତି।
ଓକେ, ନିହାତି ପକ୍ଷରେ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଏ ଭିତରେ ଗୋଟିଏ ବଡ ଦିଗ ସାମ୍ନାକୁ ଆସୁଛି, ଆଉ ସେ ବଡ ଦିଗଟି ହେଉଛି ଯଦି ଗୋଟିଏ ସାମୂହିକ ବିକାଶର ଏବଂ ସମାଜର ବିକାଶ
ଇଏ ପୁଣି ବିକାଶର କଥା କହୁଛନ୍ତି। ବିକାଶ କେବେ ଏମାନେ ଚିନ୍ତା କରନ୍ତିନି। ବିକାଶ
ବିଗତ ଦିନରେ ଶୁଣନ୍ତୁ, ବିଗତ
କଥା ଆସୁଛି, ସେତେବେଳେ
2003 ମସିହା ଥିଲା, ବିକାଶ
ଦିନରେ
କିଛି ବ୍ୟକ୍ତି
ଏବେ
ସ୍ୱର୍ଗଦ୍ୱାରର ଚିତ୍ର
ବିଶେଷଙ୍କର ଯଦି କ୍ଷତିଗ୍ରସ୍ତ ହେଉଛନ୍ତି
ବିକାଶ କେବଳ
ଶୁଣନ୍ତୁ,
ଏବଂ ସେମାନଙ୍କର
ନେତାମାନଙ୍କର ହେଇଛି, କାହାର ବିକାଶ
ବିଗତ ଦିନରେ ସ୍ୱର୍ଗଦ୍ୱାରର ଯାହା ସ୍ଥିତି ଥିଲା, ବର୍ତ୍ତମାନ ବହୁତ ବିକାଶ ହେଇଛି। ସେଠି ଥଣ୍ଡା ପାଣିର ବ୍ୟବସ୍ଥା ହେଇଛି, ବସିବା ପାଇଁ ବ୍ୟବସ୍ଥା ହେଇଛି।
ଶ୍ରୀଯୁକ୍ତ ମଙ୍ଗରାଜ, ଏଥିସହିତ ଜବରଦଖଲ ବି ହୋଇଛି ସାର୍, ଆମେ ଆପଣଙ୍କ ସହିତ ଏକମତ ହେଇପାରିବୁ, ଆପଣ ବିକାଶ କରିଛନ୍ତି
କେବଳ ତ
ଜବରଦଖଲ ଉଚ୍ଛେଦ ହଉଛି ନାଇଁ,
କିନ୍ତୁ ଜବରଦଖଲ ବି କରିଛନ୍ତି।
ମୁଁ ଆପଣଙ୍କ ସହିତ ସବୁ କଥାରେ ଏକମତ, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ପାଉନି ଯେ ଯେଉଁ 14 ଏକର ଜମି କଥା କୁହାଯାଉଛି, ବର୍ତ୍ତମାନ ସମୟରେ ଆମେ ଶୁଣୁଛୁ, ଆମେ ଦେଖୁଛୁ ସ୍ୱର୍ଗଦ୍ୱାର ଅଧ ଏକର ଅଞ୍ଚଳରେ ପର୍ଯ୍ୟବେସିତ, ବାକି ସମସ୍ତ ଜମି କେମିତି ସ୍ଥିତିବାନ ହେଇଗଲା, କମସେ କମ ମୁଁ ବୋଧହୁଏ ସେ ଉତ୍ତର ପାଇପାରୁନାହିଁ। ଏବଂ ଏହାର ଉତ୍ତର ହୁଏତ ଅତୀତରେ ଯେଉଁମାନେ ଏ ପୁରା ପ୍ରସଙ୍ଗକୁ ଅତି ପାଖରୁ ଦେଖିଥିବେ ଏବଂ ଖାତା ଖତିଆନ ପଟା ପାଉତି ତମାମ ଜିନିଷକୁ ଅନୁଶୀଳନ କରାଯିବ, ସେତେବେଳେ ହିଁ ଗୋଟିଏ ଜିନିଷ ସାମ୍ନାକୁ ଆସିପାରିବ ଯେ ଗୋଟିଏ ଶ୍ରୀଜଗନ୍ନାଥଙ୍କର ସମ୍ପତ୍ତି ସ୍ଥିତିବାନ ସମ୍ପତ୍ତିରେ କେମିତି ପରିଣତ ହୋଇଗଲା, ଏହା ପଛରେ କାହାର ଭୂମିକା ଥିଲା ଏବଂ କିଏ ବର୍ତ୍ତମାନ ସମୟରେ ପୁରା ପ୍ରସଙ୍ଗରେ ବ୍ରେକ୍ ଲଗାଇବାକୁ ଚାହୁଁଛନ୍ତି, ଯେତେବେଳେ ଗୋଟେ ସାମୂହିକ ବିକାଶର କଥା ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ପ୍ରଧାନୀ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ମଙ୍ଗରାଜ। କିନ୍ତୁ ଶ୍ରୀଯୁକ୍ତ ମଙ୍ଗରାଜ, ଆମେ ଆପଣଙ୍କୁ ଅନୁରୋଧ କରିବୁ ଯେ କମସେ କମ ଏତିକି ଆପଣ ସ୍ଥିର ନିଶ୍ଚିତ କରାନ୍ତୁ, ଏନସିଓର କରାନ୍ତୁ ଯେ ଓଡ଼ିଆ ଲୋକଙ୍କର ଭାଗ୍ୟ ଏବଂ ସେମାନଙ୍କର ଭାବାବେଗ ସହିତ ଖେଳା ନଯାଉ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।